ନମସ୍କାର, ପ୍ରାଇମ୍ ଟାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା, ରଥଯାତ୍ରା ଦ୍ୱନ୍ଦ୍ୱ। ବର୍ତ୍ତମାନ ସମୟକୁ ନେଇ ଏଭଳି ଏକ ପ୍ରସଙ୍ଗ ଏବଂ ଏଭଳି ଏକ ପ୍ରସଙ୍ଗକୁ ନେଇ ଏଭଳି ଏକ ଆଲୋଚନା। ସବୁଠୁ ବଡ଼ କଥା ବା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଆଉ 2 ମାସ ପରେ ଏବଂ ଆଉ ଦିନକ ପରେ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରୁ ସବୁ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ରଥ କାଠ ସେଇଦିନ ପାଖରୁ ଅନୁକୂଳ ହୁଏ ଏବଂ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥାଏ ରଥ ଖଳାରେ। ଆଗକୁ ମଧ୍ୟ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ରହିଛି, ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଆହୁରି ବହୁ ନୀତିକାନ୍ତି ରହିଛି। ଏସବୁ କ୍ଷେତ୍ରରେ ବର୍ତ୍ତମାନର କରୋନାର ସମୟ ଏବଂ ତିନୋଟି ଜିଲ୍ଲାରେ ମଧ୍ୟ ସଟ୍ଡାଉନ୍ ଜାରି ରହିଛି। ଦେଶରେ ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନ୍ ଜାରି ରହିଛି, ଯାହା ଲାଗୁ ମଧ୍ୟ ଓଡ଼ିଶାରେ ଅଛି ଏବଂ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ତାହା ଜାରି ରହିବ। 284 ବର୍ଷ ଧରି ରଥଯାତ୍ରା ଅନୁଷ୍ଠିତ ହେଉଛି, ଅର୍ଥାତ୍ 284 ବର୍ଷ ତଳେ ଶେଷ ଥର ପାଇଁ ଯେହେତୁ ଠାକୁର ବାହାରେ ରହିଥିଲେ ଗଞ୍ଜାମର ପୋଲସରାର ମାରଦାରେ, ତେଣୁ ତା ପରଠୁ ହଇଜା ଆସିଛି, ମହାମାରୀ ଆସିଛି, ବହୁ ବିପତ୍ତି ମଧ୍ୟ ରାଜ୍ୟକୁ ପଡ଼ିଛି, କିନ୍ତୁ କେବେ ବି ରଥଯାତ୍ରା ବନ୍ଦ ହେଇନାହିଁ ବା ସେଭଳି ଏକ ସମ୍ଭାବନା ବହୁ ସମୟରେ ସୃଷ୍ଟି ହେଇଥିଲେ ବି କେବେ ବି ରଥଯାତ୍ରା ବନ୍ଦ ହେଇନାହିଁ। ଏବଂ ତାର ବିକଳ୍ପ ସ୍ୱରୂପ କ'ଣ ସବୁ ବିଧି ରହିଛି ଯଦି ସେଭଳି ଏକ ସମ୍ଭାବନା ସୃଷ୍ଟି ହୁଏ? ଏବଂ ବିଶେଷ କରି ଆଜି ଯେଉଁ ବୈଠକ ବସିଥିଲା, ପରିଚାଳନା କମିଟିର ବୈଠକ ବସିଥିଲା, ତା ପରବର୍ତ୍ତୀ ସମୟରେ ଶଙ୍କରାଚାର୍ଯ୍ୟଙ୍କୁ କିଛି ସମୟ ତଳେ ଭେଟିଛନ୍ତି ଗଜପତି ମହାରାଜ। ତାଙ୍କ ସହିତ ଶ୍ରୀମନ୍ଦିରର ଯିଏ ମୁଖ୍ୟ ପ୍ରଶାସକ ଅଛନ୍ତି ସିଏ ଥିଲେ, ନୀତି ପ୍ରଶାସକ ଥିଲେ ଏବଂ ଏପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଆଜି ଦିନରେ କଥା ହୋଇଥିଲେ ଏହି ପ୍ରସଙ୍ଗରେ, ଅର୍ଥାତ୍ ମହାପ୍ରଭୁଙ୍କର ରଥଯାତ୍ରା କିଭଳି ଭାବରେ ଆଗକୁ ଆୟୋଜନ କରାଯିବ। ତେଣୁ ଏହି ସବୁ ପ୍ରସଙ୍ଗକୁ ଗୋଟିଏ ଦୃଷ୍ଟିରେ ଦେଖିଲେ, ଯାହା ଗଜପତିଙ୍କର ଆଜି ଦିନର ପ୍ରତିକ୍ରିୟା ଥିଲା ଯେ 3 ତାରିଖ ପର୍ଯ୍ୟନ୍ତ କୌଣସି ଭାବରେ ରଥ କାମ ଆରମ୍ଭ ହୋଇପାରିବ ନାହିଁ, ସରକାରଙ୍କ ଯେହେତୁ ନିର୍ଦ୍ଦେଶ ରହିଛି, ଅର୍ଥାତ୍ କୌଣସି ଧାର୍ମିକ ଅନୁଷ୍ଠାନ ବାହାରେ କୌଣସି କାମ କାର୍ଯ୍ୟ କରିବା ମନା ରହିଛି। କିନ୍ତୁ ସରକାରଙ୍କର ନିଷ୍ପତ୍ତି ମାନିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି କେଉଁଠି ନା କେଉଁଠି ବାଧ୍ୟ ଏବଂ ଏଭଳି ସ୍ଥିତିରେ ଜଗତଗୁରୁଙ୍କର ମତାମତ ତା ବି କେଉଁଠି ନା ଗୋଟେ ପ୍ରକାର ଶାସ୍ତ୍ର ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଏସବୁକୁ ନେଇ ଆଜିର ଆଲୋଚନା ରଥଯାତ୍ରା ଦ୍ୱନ୍ଦ୍ୱ। ପ୍ରସଙ୍ଗରେ ଆମ ସହିତ ସାମିଲ ହେଉଛନ୍ତି ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତିର ଗବେଷକ, ଦାମୋଦର ପଧାନୀ, ବରିଷ୍ଠ ସେବାୟତ ଏବଂ ଅଲେଖ ଚନ୍ଦ୍ର ପଢ଼ିଆରୀ, ପୂର୍ବତନ ପ୍ରଶାସକ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ରଥ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ବର୍ତ୍ତମାନ ସମୟ ଏଭଳି ଏକ ସମୟ, ସମସ୍ତେ ସତର୍କ ରହିବା, ଘରେ ରହିବା ଏବଂ ବାରମ୍ବାର କରୋନାର ସଂକ୍ରମଣକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଉଛି। ଏଭଳି ସ୍ଥିତିରେ ଯେଉଁ ଆମର ବିଧି ରହିଛି, ଆମ ସଂସ୍କୃତି ପରମ୍ପରା ତାର କିଭଳି ବଜାୟ ରହିପାରିବ ତା ବି ଏକ ବଡ଼ ଦିଗ ରହୁଛି ଏବଂ ବିଭିନ୍ନ ସ୍ଥାନରେ ତାକୁ ନେଇ ବିଚାର ବିମର୍ଶ ଚାଲିଛି। ଖାସ କରି ମହାପ୍ରଭୁଙ୍କ ଘୋଷଯାତ୍ରା ବା ରଥଯାତ୍ରା କଥା ଯଦି ଦେଖିବା, ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି, ଆଶଙ୍କା ସୃଷ୍ଟି ହେଲାଣି ସମସ୍ତଙ୍କ ମନରେ, ରଥଯାତ୍ରା ହେବ ନା ରଥଯାତ୍ରା ହେବାରେ କେଉଁଠି ଅସୁବିଧା ରହିଛି?
ରଥଯାତ୍ରା ହେବାରେ ଯଦି ଅସୁବିଧା ଅଛି ବୋଲି କେହି ଭାବୁଛନ୍ତି, ତାହେଲେ ତାଙ୍କର କିଛି ଆଧାର ଥିବ। ଯଦି ସେ ଆଧାର ଦୃଢ଼ ଏବଂ ଏକାନ୍ତ ଆବଶ୍ୟକ, ତାହେଲେ ତାହା ହିଁ ଶେଷ ନିଷ୍ପତ୍ତି ହେଇଯିବ। ଯଦି ଆଧାର ଦୃଢ଼ ନୁହେଁ ବା ସେଭଳି ଭାବନା ଯଦି ନିରାଧାର, ତାହେଲେ ରଥଯାତ୍ରା ହେବ।
ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ମୋର ଭାବିବା କଥା ତ କିଛି ମାନେ ସେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏଇଥିପାଇଁ ଯେ ବିପତ୍ତିଟା ଏତେ ଭୟଙ୍କର, ବିପତ୍ତିଟା ସମ୍ପର୍କରେ ଆମେ ଯାହା ଯାହା ସମ୍ବାଦପତ୍ର ବା ଆପଣମାନଙ୍କ ଗଣମାଧ୍ୟମରୁ ଜାଣୁଛୁ, ତା ଦେହରେ ଏତେ ଉତ୍କଟ, ଏଥିରେ ଅନେକ ସମୟରେ ବୁଦ୍ଧିବାଟ ଦେଖାଯାଉନି। ପରୀକ୍ଷିତ ମହାରାଜାଙ୍କ ପାଖକୁ ତକ୍ଷକ କେଉଁ ବାଟେ ଯିବ, ସବୁ ବାଟ ବନ୍ଦ କରିବା ସତ୍ତ୍ୱେ ଯଦି ତକ୍ଷକ ପ୍ରବେଶ କରିଦେଇ ପାରିଲା, ସେଇଭଳି ଭାବରେ କରୋନା ଭାଇରସ, କରୋନା ଭୂତାଣୁ ସେ କେଉଁ ବାଟେ ନା କେଉଁ ବାଟେ ଆସିବ। ତେବେ ଆମର ଗୋଟେ ବଡ଼ କଥା ହେଉଛି, ଆଶ୍ୱସ୍ତିର ବିଷୟ ହେଉଛି ଯେ ଓଡ଼ିଶାରେ ସଂକ୍ରମଣର ଧାରା ଅତି ସ୍ୱଳ୍ପ ଅନ୍ୟ ପ୍ରଦେଶ ତୁଳନାରେ। ବିହାର ଏବଂ
ମହାରାଷ୍ଟ୍ର, ଦିଲ୍ଲୀ।
ମହାରାଷ୍ଟ୍ର ତ ବହୁତ, କିନ୍ତୁ ଆସାମ, ବିହାର ଇତ୍ୟାଦି, ପଶ୍ଚିମବଙ୍ଗ ନୁହେଁ। ଅର୍ଥାତ୍ ଯେଉଁ ଗୁଡ଼ିକ ଜାଗାରେ ମହାନଗର ଅଛି ସେଗୁଡ଼ିକରେ ଭୟଙ୍କର। ଗୁଜୁରାଟ, ତାମିଲନାଡ଼ୁ ଏବଂ ଆପଣଙ୍କର ମହାରାଷ୍ଟ୍ର, ହୁଏତ ଏମିତି ବି ଜଣେ ବି ତାକୁ ଦେଖିଲେ କହିବ, କଲିକତା ଜଣେ ଦେଖିଲେ କହିବ ଯେ ବୋଧହୁଏ ଭାରତର ଅର୍ଥନୈତିକ ରାଜଧାନୀକୁ ବିଲୁପ୍ତ କରିବା ପାଇଁ ଇଏ ହେଉଛି କୌଣସି ଏକ ବିଦେଶୀ ଶକ୍ତିର ଷଡ଼ଯନ୍ତ୍ର। ମୁଁ ସେଠିକି ଯାଉନି। ମୂଳ କଥା ହେଉଛି ଏ ବିଷୟରେ ତେଣୁ କହିବା ବା ଭାବନାରେ କାମ ହୁଏ ନା, ଯୁକ୍ତି ବା ଏବଂ ଅବସ୍ଥା ଆକୁ ଦେଖିକିରି କରାଯାଏ।
ତେଣୁ ବର୍ତ୍ତମାନ ଯେଉଁମାନେ ଯାଉଛନ୍ତି ଶଙ୍କରାଚାର୍ଯ୍ୟଙ୍କ ପାଖକୁ, ତାଙ୍କ ମନରେ କିଛି ନା କିଛି ଅଛି ଯେ ଆମେ ରଥଯାତ୍ରା କିଭଳି କରିନେବା, ବା ତାଙ୍କ ଉପରେ ଗୋଟେ ଚାପ ରହିଛି, ଅବସ୍ଥାର ଚାପ, ବାସ୍ତବତାର ଚାପ ଯେ ଆମେ ରଥଯାତ୍ରା କରିବାନି। ଏଇ ତ ଆପଣ ଏଇ ଦ୍ୱନ୍ଦ୍ୱଟାକୁ ତ କହୁଛନ୍ତି। ଏଇ ଦ୍ୱନ୍ଦ୍ୱ ଯଦି ଆସିବ, ଏଥିରେ ପ୍ରଥମ କଥା ହେଉଛି ଆମେ ଅନେକ ଦିନ ଧରିକିରି ଆମ ପାଖରେ ଯେତେବେଳେ ଔଷଧ ନାହିଁ କରୋନାକୁ ପରାସ୍ତ କରିବା ପାଇଁ, ଆମ ପାଖରେ କେବଳ ଅଛି କିଛି ପ୍ରତିଷେଧକମୂଳକ ବା ପ୍ରତିରୋଧକମୂଳକ ପନ୍ଥା। ସେଥିରୁ ଗୋଟିଏ ହେଉଛି ସଙ୍ଗରୋଧ। ସେ ଆମେ ନିଜକୁ ଅଲଗା ରଖିଲେ ଏବଂ ସୁସ୍ଥ ସ୍ୱଚ୍ଛ ରଖିଲେ କରୋନାକୁ ଆମେ ହୁଏତ ଅତିକ୍ରମ କରିଯିବା। ଓଡ଼ିଶାରେ ତାହା ହିଁ ହେଇଛି। ଭୁବନେଶ୍ୱର, ସମଗ୍ର ରାଜ୍ୟ ଭିତରେ ଭୁବନେଶ୍ୱର ଆକ୍ଚୁଆଲି ବେଶୀ ହେଇଥିଲା। ଏବେ ବର୍ତ୍ତମାନ ପଶ୍ଚିମବଙ୍ଗରୁ କିଛି ଲୋକ ଆସିବା ପରେ ଯାଜପୁର, ଭଦ୍ରକ ଆଉ ବାଲେଶ୍ୱରରେ ଏହାର
ବଢ଼ିଛି।
ଅନ୍ୟତ୍ର ହେଇନାହିଁ।
ତେଣୁ ଆପଣଙ୍କ କହିବା କଥା ସ୍ୱାଭାବିକ ଭାବରେ ଯେ ଇଏ ଗୋଟେ ସଙ୍କଟର ସମୟ। ଆମେ ଯାହା ଦେଖୁଛନ୍ତି, ସୁକ୍ତ ପ୍ରଧାନୀ ଯେମିତି ଡକ୍ଟର ରଥ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚିନ୍ତା ସୃଷ୍ଟି ଏଇ ଦିଗରେ ହେଉଛି ଯେ ଭଗବାନ କାହାଙ୍କୁ ନେଇ, ଏବଂ ଯେଉଁ କଥା କୁହାହେଉଛି ଯେ ଭଗବାନ ଆଉ ଭକ୍ତ ମଝିରେ ଏ ହେଉଛି ଭୂତାଣୁ, ଯିଏ ଦୂରତ୍ୱ ସୃଷ୍ଟି କରୁଛି ଏବଂ ଯିଏ ଆହୁରି ବ୍ୟାପକ କିଛି କରିବାର ସେଭଳି କ୍ଷମତା ମଧ୍ୟ ରଖିଛି, ଯାହା ଅଦୃଶ୍ୟ, ଆମେ ତାକୁ ଦେଖିନାହାନ୍ତି। ଏଭଳି ସ୍ଥିତିରେ ଏ ଯେଉଁ ବର୍ତ୍ତମାନ ସମୟର ପ୍ରୟାସ ବିଭିନ୍ନ ସ୍ତରରେ, ଆଜି ଦିନ ତମାମ ଆପଣ ଦେଖିଥିବେ ତିନି ଚାରୋଟି ବୈଠକ, କାର୍ଯ୍ୟକ୍ରମ, କ'ଣ କେମିତି ଆପଣ ଦେଖୁଛନ୍ତି ଏହାର ଦୃଶ୍ୟପଟକୁ?
ଜୟ ଜଗନ୍ନାଥ। ଯଦି ଏତେ ବର୍ଷ ପରେ ଯଦି ପ୍ରକୃତରେ ରଥଯାତ୍ରା ବନ୍ଦ ହେଇଯାଏ, ତାହେଲେ ମୁଁ ହେଉଛି ନିଶ୍ଚିତ ଭାବରେ ଦୁଃଖୀ ହେବି। ମୁଁ ମୋ ଭଳିଆ ବହୁତ ବୋଧେ କୋଟି କୋଟି ଭକ୍ତ ଦର୍ଶକ ସେ ଦୁଃଖୀ ହେବେ। କିନ୍ତୁ ଆମେ ଦୁଃଖୀ ହେବା ନ ହେବା ସେଇଟା ସମସ୍ୟା ନୁହଁ। ସମସ୍ୟା ହେଉଛି କରୋନାର ସ୍ଥିତି। କରୋନା ଗୋଟେ ଏଭଳିଆ ସ୍ଥିତିରେ ଅଛି ଯିଏକି ପୁରା ସମଗ୍ର ମାନବ ସମାଜକୁ ବର୍ତ୍ତମାନ ଆଟାକ୍ କରିଛି ଏବଂ ସମଗ୍ର ମାନବ ସମାଜ ତା'ର କରାଳ କବଳ ଭିତରେ ପଶିଯାଇଛନ୍ତି। ଏପରିକି ବ୍ରିଟିଶ ପ୍ରାଇମ୍ ମିନିଷ୍ଟରଠୁ ଆରମ୍ଭ କରି ଇଟାଲୀର ରାଣୀଠୁ ଆରମ୍ଭ କରି କେଡ଼େ ବଡ଼ ବଡ଼ ଲୋକ, ଆମର ପୁରା ମାନବ ସମାଜର ହାତ କଥା ପାଉନି, ଟ୍ରମ୍ପଙ୍କର ହାତ କଥା ପାଉନି। ଆମେ ଏଇ ଅବସ୍ଥାରେ ଅଛୁ। କମ୍ପାରେଟିଭଲି ଦେଖିବାକୁ ଗଲେ ଆମର ଓଡ଼ିଶାରେ କମ୍ ଅଛି ଏବଂ ପୁରୀରେ ଆହୁରି କମ୍ ଅଛି। ପୁରୀରେ ଗୋଟିଏ ମାତ୍ର କେସ୍ ଥିଲା, ସିଏ ମଧ୍ୟ ଭଲ ହେଇଗଲାଣି। କିନ୍ତୁ ସେଇଟା ଆମକୁ ଯେ ଆତ୍ମସନ୍ତୋଷ ଦେବ ସେ ବିଶ୍ୱାସ ଆମର ନାହିଁ। ବିଶ୍ୱାସ ଆସିବା ମଧ୍ୟ ଉଚିତ ନୁହଁ। ଆଜି ନାହିଁ କାଲି ହୁଏତ ଆସିପାରେ। କାରଣ ଏ ରଥଯାତ୍ରା ଯେଉଁ ଫର୍ମରେ ଏବେ ହେଉଛି, ବିରାଟ ବିରାଟ ରଥ ଆମର ତିଆରି ହେଉଛି, ଜଗନ୍ନାଥ ଆସୁଛନ୍ତି, ପହଣ୍ଡି ହେଉଛନ୍ତି, ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି, ଯେଉଁ ପ୍ରେଜେଣ୍ଟ ଫର୍ମରେ ଅଛି, ଯଦି ସେଭଳିଆ ଆମେ କଣ୍ଟିନ୍ୟୁ କରୁ, ତା'ର ପ୍ରୋବାବୁଲ୍ ଡେଞ୍ଜର କ'ଣ ହେବ, ତାକୁ ସମ୍ଭାଳିବ କିଏ? ଆମେ ଯେତେ ରୋକିଲେ ମଧ୍ୟ ଭକ୍ତ ଆସିବେ, ଭକ୍ତ ନ ଆସିଲେ ବି ନାହିଁ। ସମସ୍ତ ଦାୟିତ୍ୱ ପଡ଼ିବ ଆମର ପୋଲିସ ଭାଇମାନଙ୍କ ଉପରେ, ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ, ଡାକ୍ତରମାନଙ୍କ ଉପରେ। ତା ସାଙ୍ଗକୁ ଆମର ଯେଉଁ ରାଷ୍ଟ୍ର, ଯାହାକି ଧର୍ମଟାର ଉର୍ଦ୍ଧ୍ୱରେ, ଯଦି ଧର୍ମ ଏବଂ ରାଷ୍ଟ୍ର ଭିତରେ କେତେବେଳେ ଗୋଟେ କନଫ୍ୟୁଜନ୍ ଆରାଇଜ୍ କରେ, କନଫ୍ଲିକ୍ଟ ଆରାଇଜ୍ କରେ, ତାହେଲେ ଆଗ ରାଷ୍ଟ୍ର ଉପରେ ରହିବ, ଧର୍ମ ପଛରେ ରହିବ। କାରଣ ଭାରତ is a secular country, ବହୁତ ଧର୍ମ ଅଛି। ଧର୍ମଟା କେବେ ହେଲେ ସୁପରସିଡ୍ କରିପାରିବନି ରାଷ୍ଟ୍ରର ନିରାପତ୍ତା, ତାଙ୍କ ଲୋକଙ୍କର ମଙ୍ଗଳ, ତାଙ୍କ ଲୋକଙ୍କର କଲ୍ୟାଣ, ଏସବୁକୁ ସୁପରସିଡ୍ କରିପାରିବନି। ଯେତେବେଳେ ଦେଶର ଲୋକମାନଙ୍କର ଜୀବନ ଉପରେ ବର୍ତ୍ତମାନ ବିପତ୍ତି ପଡ଼ିଛି, ଯେତେବେଳେ ଜୀବନ ଚାଲିଯିବାର ସମ୍ଭାବନା ଆସୁଛି।
ଶାସ୍ତ୍ର ଏ କ୍ଷେତ୍ରରେ କ'ଣ କହୁଛି?
ଦେଖନ୍ତୁ, ଶାସ୍ତ୍ର କଥା
ବିପତ୍ତି ବେଳେ ସାଧାରଣତଃ କ'ଣ କରାଯାଇଛି, ଆଗର ଇତିହାସ କ'ଣ କହୁଛି?
ଶାସ୍ତ୍ରଟା ହେଉଛି ଆମର secondary. Even if it is secondary, secondary ହେଲେ ସୁଦ୍ଧା ବି ଆମର ବର୍ତ୍ତମାନ ରେଫର କରାଯାଇଛି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖକୁ। କାରଣ ଯେତେବେଳେ ଆମର ଆଡ଼ମିନିଷ୍ଟ୍ରେଟିଭ୍ ଇସ୍ୟୁ, ଯେତେବେଳେ ଗଜପତି ଡିକ୍ଲେୟାର କଲେ ଯେ ନାଇଁ, ପରିଚାଳନା କମିଟି ହେଉଛି ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ବଡି ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ବଡି ଅନୁସାରେ ଗଭର୍ଣ୍ଣମେଣ୍ଟର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ପ୍ରିନ୍ସିପଲ୍ ରହିଛି, ଆମ ଦେଶ ହଉ, ରାଜ୍ୟ ହେଉ କି ଦେଶ ହେଉ, ଆମର ପ୍ରଧାନମନ୍ତ୍ରୀ ଡିକ୍ଲେୟାର କରିଛନ୍ତି 3 ମେ ଯାଇକି ଆମର ଲକଆଉଟ୍ଟା ରହିବ। ଯେତେବେଳେ ଲକଡାଉନ୍ ରହିଲା ଆମର 3 ତାରିଖ ଯାଏଁ, ତେଣୁ ଆମେ ସେଇ ନିୟମରେ ବନ୍ଧା। ନିୟମରେ ବନ୍ଧା ବେଳକୁ ଆମର ଆଖି ଆଗରେ ଆସିଯାଉଛି ଅକ୍ଷୟ ତୃତୀୟା, ଯିଏକି 2 ଦିନ ପରେ ପଡ଼ିବ, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ ଇସ୍ୟୁ। କାରଣ ରଥଯାତ୍ରା ଗୋଟେ ଇଣ୍ଡିଭିଜୁଆଲ ଇଭେଣ୍ଟ ନୁହଁ, ସେଇଟା ଗୋଟେ series of event.
ସାମୂହିକ, ବିଲକୁଲ।
Series of event. Series of event ରହିଲା ବେଳକୁ ଆମର ଆସିବ ଅକ୍ଷୟ ତୃତୀୟା, ଆମ ରଥ କାଠ ଅନୁକୂଳ ହେବ। ତାପରେ ସ୍ନାନ ଯାତ୍ରା ପଡ଼ିବ, ଅଣସର ପଡ଼ିବ, ରଥଯାତ୍ରା ପଡ଼ିବ, ଓ ଆମର ସୁନାବେଶ ପଡ଼ିବ, ଅଧରପଣା ପଡ଼ିବ, ପୁଣି କେତେ କଥା ତା ଭିତରକୁ ବାହୁଡ଼ା ପଡ଼ିବ, ସବୁ ପଡ଼ିବ। ସେଇଟା ଗୋଟେ ସିଙ୍ଗଲ ଇଭେଣ୍ଟ ହିସାବରେ ଆମେ ଧରିପାରିବାନି। ଏବେ ଆମର ଯେଉଁ ଅକ୍ଷୟ ତୃତୀୟା ରହୁଛି, ଆଗ ଚନ୍ଦନ ଯାତ୍ରା ରହିଲାନି। ଚନ୍ଦନ ଯାତ୍ରା କରି ଆମର ନିୟମ ଅନୁସାରେ, ଲକଡାଉନ୍ ନିୟମ ଅନୁସାରେ ଚାରି ଜଣ ଲୋକ ଆମେ ଏକାଠି ହେଇପାରିବା ନାହିଁ। କିନ୍ତୁ ଗୋଟେ ଚନ୍ଦନ ଯାତ୍ରା ଏଭଳିଆ ଜିନିଷ, ଯେଉଁ ମଣି ବିମାନ ଯିବ, ଯେଉଁଥିରେ କି ମଦନ ମୋହନ ଯାତ୍ରା କରିବେ, ସେଥିପାଇଁ ତାକୁ କାନ୍ଧେଇବା ପାଇଁ 12 ଜଣ, 3 ଜଣ ରଖାଯାଏ। ଚାରି କାଠିରେ 12 ଜଣ ବିମାନ ବୋର୍ଡ଼ ସେବାୟତ ଦରକାର, ଯେଉଁଟାକି ଇନେଭିଟେବୁଲ୍, ତାକୁ ଛାଡ଼ି ହେବନି। ତେଣୁ ସେଇଠି ଆମର ପ୍ରିନ୍ସିପଲ୍ ଭାଓଲେଟ୍ କଲା।
କିଭଳି ଭାବରେ କରିବେ?
ଯେତେବେଳେ ଆମର ପ୍ରିନ୍ସିପଲ୍ ଭାଓଲେଟ୍ କରୁଛି, ଆଜ ଆମର କଲେକ୍ଟର ଯିଏକି ପ୍ରଶାସନର ଆମର ଜିଲ୍ଲାର ହେଡ୍, ସିଏ କ'ଣ ଆଲାଉ କରିବେ କି ଗୋଟେ ବେଆଇନ କାମ ହେଲା ଭଳିକା? ଏଠି ଧର୍ମ ଏବଂ ଆଇନ ଭିତରେ ଗୋଟେ କନଫ୍ଲିକ୍ଟ ଆସିବ। ତେଣୁ ସେଠି ମଧ୍ୟ ସେ ରୋକିବାକୁ ବାଧ୍ୟ ହେବେ।
ତେଣୁ ଯେତେବେଳେ ଚନ୍ଦନ ଯାତ୍ରା ବାଧାବିଘ୍ନ ହେବ, ଯାଇପାରିବେ ନାହିଁ, ତାକୁ ଆପଣ ସାଙ୍କେତିକ ହିସାବରେ କରିବେ, କ'ଣ ଗୋଟେ ସିମ୍ବଲିକ୍ କ'ଣ କରିବେ। ସେଇଭଳିଆ ଆମର ଯଦି 3 ତାରିଖ ଯାଏ ଡିସିସନ୍ ଗଡ଼ିଗଲା, ଯଦି ମାନ୍ୟବର ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଜିନିଷଟା ରେଫର କରାଗଲା, 3 ତାରିଖ ପୂର୍ବରୁ ଆମର ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ହେବା କଥା, କାଠ ଆସିଯାଇଛି।
କାଠ ଅନୁକୂଳ ହେବା ନେଇକି ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି।
ଯଦି ସେଦିନ ଅନୁକୂଳ ହେଲା, ସେଠି ମଧ୍ୟ ଅନୁକୂଳ ପାଇଁ ଗୁଡ଼େ ଗ୍ରୁପ୍ ଅଫ୍ ପିପଲ୍ ଦରକାର, ଯେଉଁଥିରେ କି 4 ଜଣ
କେମିତି କ'ଣ ସମ୍ଭବ ହେବ? ଆସିବି ସାର୍ ଆପଣଙ୍କ ପାଖକୁ। ଆମ ସହିତ ଅଲେଖ ଚନ୍ଦ୍ର ପଢ଼ିଆରୀ ଅଛନ୍ତି, ପୂର୍ବତନ ପ୍ରଶାସକ। ସ୍ୱାଗତ କରୁଛି ଆପଣଙ୍କୁ ଶ୍ରୀଯୁକ୍ତ ପଢ଼ିଆରୀ ଆଲୋଚନାକୁ। ବର୍ତ୍ତମାନ ସମୟରେ ଆଜି ଦିନରେ ଆପଣ ଦେଖିଥିବେ 3-4ଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବୈଠକ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ଏ ପ୍ରସଙ୍ଗରେ। ରଥଯାତ୍ରା କିଭଳି ଭାବରେ ହେବ, ହେବ ନା ନାହିଁ ପ୍ରଥମ କଥା, ଦ୍ୱିତୀୟ କଥା ଯଦି ବି ହେବ କିଭଳି ହେବ, ଏସବୁକୁ ନେଇ ବଡ଼ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ସମସ୍ତଙ୍କ ଜଗନ୍ନାଥ ପ୍ରେମୀ ଜଣେ ଓଡ଼ିଆ ହିସାବରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଏହାର ବିକଳ୍ପ କିଛି ଅଛି କି ବାସ୍ତବିକ?
ଆପଣ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ପର୍ଶକାତର ବିଷୟ ଉଠେଇଛନ୍ତି, ଆଉ ଯେଉଁଟାକି ବର୍ତ୍ତମାନ ସମସ୍ତଙ୍କୁ ଆଲୋଡ଼ନ ସୃଷ୍ଟି କରିଛି, ପ୍ରତ୍ୟେକ ଓଡ଼ିଆ ଭାବାବେଗକୁ ମଧ୍ୟ ଇଏ ଆକ୍ରାନ୍ତ କରିଛି। ପ୍ରକୃତରେ ରଥଯାତ୍ରା ପାଇଁ ପ୍ରତ୍ୟେକ ବର୍ଷ ସାରା ପ୍ରତ୍ୟେକ ଓଡ଼ିଆ ଚାହିଁଥାନ୍ତି କେବେ ରଥଯାତ୍ରା ହେବ, କିନ୍ତୁ ଏଭଳି ଏକ ପରିସ୍ଥିତି ହେଇଛି ବର୍ତ୍ତମାନ ରଥଯାତ୍ରା ଅନୁଷ୍ଠିତ କରିବାରେ ଯଥେଷ୍ଟ ସନ୍ଦେହ ସୃଷ୍ଟି ହେଇଛି। ସନ୍ଦେହ ସୃଷ୍ଟି ହେବାର କାରଣ ହେଉଛି, ପ୍ରଥମରେ ହେଉଛି ଯେ ଏଇ ଯେଉଁ କରୋନା ଭୟ ଇଏ ସବୁଆଡ଼କୁ ବ୍ୟାପିଗଲାଣି। ଓଡ଼ିଶାରେ ଇଏ ଗୋଟିଏ ସେଞ୍ଚୁରୀ ମାରିବା ପାଇଁ ପ୍ରାୟ 100 ଜଣ ଲୋକ ପାଖାପାଖି ମଧ୍ୟ କରୋନା ଦ୍ୱାରା ଆକ୍ରାନ୍ତ ହେବାର ନିକଟ ଭବିଷ୍ୟତରେ ସମ୍ଭାବନା ରହିଛି। ତେଣୁ ଭକ୍ତମାନଙ୍କୁ ସୁରକ୍ଷା ଦେବା ଗୋଟିଏ କଥା। ଦ୍ୱିତୀୟ କଥା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ମଧ୍ୟ ରଥଯାତ୍ରାରେ କୌଣସି ପ୍ରକାର ସମ୍ଭବପର ନୁହେଁ। ଆଉ ତୃତୀୟ କଥା ହେଉଛି ଯେ ଏଇ ଯେଉଁ ରଥଯାତ୍ରା ଅନୁଷ୍ଠିତ ହେଲାବେଳେ ଏତେ ସଂଖ୍ୟାରେ ଲୋକ ଏକତ୍ରିତ ହୁଅନ୍ତି ଯେ ଇଏ ଥରେ ବ୍ୟାପିଲେ ଏତେ ଲୋକଙ୍କୁ ବ୍ୟାପିଯିବ, ସେମାନଙ୍କୁ ଟ୍ରେସ୍ କରିକିରି ସେମାନଙ୍କର କେଉଁମାନେ ଆଫେକ୍ଟେଡ୍ ହେଇଛନ୍ତି ସେମାନଙ୍କୁ ସମସ୍ତଙ୍କୁ ପରୀକ୍ଷା କରିବା ମଧ୍ୟ ପ୍ରଶାସନ ପକ୍ଷେ ସମ୍ଭବ ହେଇପାରିବ ନାହିଁ। ତେଣୁ ଏ ସବୁ ଦୃଷ୍ଟିରୁ ବିଚାର କରିକିରି ରଥଯାତ୍ରା ଅନୁଷ୍ଠିତ କରାଇବା ମଧ୍ୟ ଆୟାସ ସାଧ୍ୟ ମନେ ହେଉଛି। କାରଣ ଆମେ ଗୋଟିଏ ସାଧାରଣ ଶକ୍ତି ସହିତ ଯୁଦ୍ଧ କରୁନେ, ଆମେ ଗୋଟିଏ ଅଦୃଶ୍ୟ ଏବଂ ଅପରାଜୟ ଶକ୍ତି ସହିତ ଆମେ ବର୍ତ୍ତମାନ ଯୁଦ୍ଧ କରୁଛେ। ଆମେ ଯେତେବେଳେ ଆଗରୁ ଆମର ଅନେକ ଥର ରଥଯାତ୍ରା ବନ୍ଦ ହେଇଛି, କିନ୍ତୁ ସେ ବନ୍ଦ ହେଇଛି ଏଇ କାରଣ ଯୋଗୁଁ ଯେ କରିବାର କୌଣସି ଅବକାଶ ନଥିଲା। ବର୍ତ୍ତମାନ ଆମେ ଲୋକମାନେ ଏବଂ ସେବାୟତ ମାନେ ଏବଂ ଏଠି ମୁକ୍ତି ମଣ୍ଡପ ସଭା, ଶଙ୍କରାଚାର୍ଯ୍ୟ, ଗଜପତି ସମସ୍ତେ ମିଶିକରି ଏଟାକୁ ବନ୍ଦ କରିବା, ଯୋଉଟାକି ଆଗରୁ କେବେ ହେଇ ନଥିଲା। କେଶୁଦାସ ମାରୁ ଯେତେବେଳେ ଆକ୍ରମଣ କରିଥିଲେ 1610ରେ, ସେତେବେଳେ ରଥଯାତ୍ରା ଚାଲିଥିଲା, ସେତେବେଳେ ସିଏ ରଥ ଗୁଡ଼ାକୁ ଭିତରେ ପଶିକିରି ଭକ୍ତ ବେଶରେ ରଥ ଗୁଡ଼ାକୁ ନିଆଁରେ ପୋଡ଼ି ଦେଇଥିଲେ। ବାଉଁଶ ଅଗରେ ଇଏ କପଡ଼ା ଗୁଡ଼େଇକିରି କିରୋସିନ ନେଇକିରି ତାକୁ ନେଇକିରି ଫୋପାଡ଼ିଥିଲେ, ରଥ ଗୁଡ଼ିକ ପୋଡ଼ି ଯାଇଥିଲା ଏବଂ ରଥଯାତ୍ରା ସେତେବେଳେ ବନ୍ଦ ହେଇଥିଲା। 1568ରେ ସମସ୍ତେ ଜାଣନ୍ତି, କଳାପାହାଡ଼ ଆକ୍ରମଣ ପରେ 7 ବର୍ଷ ପାଇଁ କୁଜଙ୍ଗରେ ଯେଉଁ ରହିଲେ, ସେତେବେଳେ ରଥଯାତ୍ରା ହେଇପାରିଲା ନାହିଁ, ଦିଅଂ ସେଠି ରହିଗଲେ, ତାଙ୍କର ବ୍ରହ୍ମ ରହିଗଲା। 1692ରୁ 1707 ଆଉରଙ୍ଗଜେବଙ୍କର ସମୟ, ସେତେବେଳେ ମଧ୍ୟ ରଥଯାତ୍ରା ବନ୍ଦ ହେଇଥିଲା ଏକରାମ ଖାଁ ଆକ୍ରମଣରେ। କାହିଁକି ବନ୍ଦ? ଠାକୁର ଥାଇକିରି ସେତେବେଳେ ବନ୍ଦ ହେଇଥିଲା। ତାର କାରଣ ହେଉଛି ଯେ ଠାକୁର ବିମଳା ମନ୍ଦିର ପଛପଟରେ ରହିଲେ, କିନ୍ତୁ ଆଉରଙ୍ଗଜେବଙ୍କୁ ଆଉ ଗୋଟିଏ ଚନ୍ଦନ କାଠରେ ତିଆରି ଠାକୁର ଦିଆହେଇଗଲା। ସେ ଭାବିଲା ଯେ ପ୍ରକୃତ ଠାକୁରଟି ସେ ପାଇଛି ଏବଂ ତାକୁ ଆଉ ଏକଥା ନ ଜଣେଇବା ପାଇଁ ଭିତରେ ଗୁପ୍ତରେ ପୂଜା କରାଯାଇଥିଲା ଏବଂ ସେତେବେଳେ ରଥଯାତ୍ରାଟି କରାଯାଇଥିଲା ଭୋଗ ମଣ୍ଡପ ପାଖରେ। ସେଇ ମନ୍ଦିର ଭିତରୁ ସେ ଭୋଗ ମଣ୍ଡପ ଯାଏ ରଥ ଇଏ ସ୍ତମ୍ଭକୁ ବୁଲିକିରି, ସେଇଠି ଗରୁଡ଼ ସ୍ତମ୍ଭକୁ ବୁଲିକିରି ରଥଯାତ୍ରା କରାଯାଇଥିଲା। ଇଏ ସବୁ ଗୋଟିଏ ଅଲଗା ପରିସ୍ଥିତି ଥିଲା ଏବଂ ଲୁଚେଇକିରି କରାଯାଇଥିଲା। ଏବେ ଲୁଚେଇକିରି ତ କିଛି କରାଯାଇ ପାରିବନି କରୋନା ଠୁ। ତେଣୁ ବର୍ତ୍ତମାନ ହେଉଛି ଦୁଇ ତିନୋଟି କଥା ଆମ ମନକୁ ଆସୁଛି ଯେ ଯେଉଁଟା ଗଜପତି ନିଜେ କହିଛନ୍ତି, ଆ ଦ୍ୱାରା ପୁରୀ ପ୍ରଥମତଃ ବିଶେଷ କ୍ଷତିଗ୍ରସ୍ତ ନୁହେଁ। ଦ୍ୱିତୀୟ କଥା ହେଉଛି ଯେ ଆମେ 3 ତାରିଖ ଯାକେ ଅପେକ୍ଷା କରିବା ସଟ୍ଡାଉନଟା ବନ୍ଦ ହେଉଛି କି ନାହିଁ ସର୍ବଭାରତୀୟ ପରିପ୍ରେକ୍ଷୀରେ। ତୃତୀୟ କଥା ହେଉଛି ପ୍ରାଧିକୃତ ସେବକ ଯେଉଁମାନେ ଅଥରାଇଜ୍, ପୋଲିସ ଏବଂ ସମ୍ପୃକ୍ତ କର୍ମଚାରୀ, ଏଇମାନଙ୍କୁ ନେଇକରି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକରି ରଥଯାତ୍ରା କରି ହେବ କି ନାହିଁ, ଏ ସବୁ ବିଚାର କରିବାକୁ ପଡ଼ିବ। ଯଦି କରି ହୁଏ ତାହେଲେ ସମସ୍ତଙ୍କର ଚେକଅପ୍ କରିବାକୁ ପଡ଼ିବ।
ତାହା କେତେ ଦୂର ସମ୍ଭବ? ଏବଂ ବିଶେଷ କରି ଆପଣ ଯେଭଳି ଭାବରେ କହୁଛନ୍ତି ଯେ ଏଇ ଯେଉଁ ଯେଭଳି ଶ୍ରୀଯୁକ୍ତ ପ୍ରଧାନୀ ମଧ୍ୟ କହୁଥିଲେ ଯେ ଇଏ ଜଣେ ଦୁଇ ଜଣ ବ୍ୟକ୍ତିବିଶେଷ ବା ସେବାୟତଙ୍କ ଦ୍ୱାରା ସମ୍ଭବପର କାର୍ଯ୍ୟ ନୁହେଁ ଏବଂ 1854 ବା ଆପଣ ଯାହା କହୁଥିଲେ 1692, 1568, ସେସବୁ ଖ୍ରୀଷ୍ଟାବ୍ଦରେ ଯେଉଁ ସ୍ଥିତି ଥିଲା, 2020 ଏପ୍ରିଲ ମାସ 24 ତାରିଖରେ ଆମେ ଯେଉଁ ଆଲୋଚନା କରୁଛନ୍ତି, ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ହୁଏତ ଆମର କେଉଁଠି ନା କେଉଁଠି ନୀତିକାନ୍ତି ସମାନ ହେଇଥାଇପାରେ, କିନ୍ତୁ ସେଇଟାରେ ବହୁତ ପରିବର୍ତ୍ତନ ଆସିଛି। ଆମେ ଆଜି ଗଜପତି ମହାରାଜ ତାଙ୍କର କ'ଣ ପ୍ରତିକ୍ରିୟା ରଖିଥିଲେ ସାମ୍ବାଦିକ ସମ୍ମିଳନୀରେ, ତା ଉପରେ ନଜର ପକାଇ ନେବା।
3 ତାରିଖ ମେ ପର୍ଯ୍ୟନ୍ତ କୌଣସି ଧର୍ମ ପୀଠରେ କୌଣସି ପ୍ରକାର ବାହାର ଯାତ୍ରା ପର୍ବ ଭାରତବର୍ଷରେ କୌଣସି ସ୍ଥାନରେ ଧର୍ମପୀଠରେ ଅନୁଷ୍ଠିତ ହୋଇପାରିବ ନାହିଁ। ଆଉ ଏଇଟା କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ, କେହି ୟାକୁ କୋହଳ କରିପାରିବେ ନାହିଁ। ତେଣୁ ପର୍ବ ବାହାରେ, ମନ୍ଦିର ବାହାରେ ହେଇପାରିବ ନାହିଁ, ଏଇଟା ଅତି ସ୍ପଷ୍ଟ ହୋଇଗଲା। ଏବଂ ୟା ଉପରେ ଆମର ସବୁ ସଦସ୍ୟମାନେ ତାଙ୍କର ମତ ପ୍ରକାଶ କଲେ। ଯେହେତୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ, ମ୍ୟାନେଜିଂ କମିଟି ତାକୁ ପାଳନ କରିବାକୁ ବାଧ୍ୟ, ସେଥିରେ କୌଣସି ଦ୍ୱିମତ ହେଇପାରିବ ନାହିଁ।
ଶ୍ରୀଯୁକ୍ତ ରଥ, ଯେଉଁ ପ୍ରସଙ୍ଗରେ ଆମେ ବର୍ତ୍ତମାନ ଆଲୋଚନା କରୁଛନ୍ତି, ଏ ପ୍ରସଙ୍ଗ ଅତ୍ୟନ୍ତ ବର୍ତ୍ତମାନ ସମୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇ ଦୃଷ୍ଟିକୋଣରୁ ଯେ କିଭଳି ଭାବରେ ସମ୍ଭବ ଏସବୁ ହେବ। ଏବଂ ଦୁଇଟି ଗୋଟେ ଭଲ ସକାରାତ୍ମକ ଦିଗ ଏଇଆ ଯେ ଯାହା ଶ୍ରୀଯୁକ୍ତ ପ୍ରଧାନୀ କହୁଥିଲେ ଯେ ପୁରୀ ସଂକ୍ରମିତ ଏତେ ମାତ୍ରାରେ ହେଇନି, ଜଣିଏ ମାତ୍ର ଯିଏ ଥିଲେ ସୁସ୍ଥ ହୋଇଛନ୍ତି ଏବଂ ଗ୍ରୀନ୍ ଜୋନ୍ରେ ତାହା ରହିଛି, ପୁରୀ ସହର ଏତେ ମାତ୍ରାରେ ସଂକ୍ରମିତ ହେଇନାହିଁ। ତେବେ ଆପଣଙ୍କୁ ସେଭଳି କିଛି ବିକଳ୍ପ ରହୁଛି କି, ଯାହା ଆଜି ଚିଠିରେ ଉଲ୍ଲେଖ କରିଛନ୍ତି ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଯେଉଁ ଚିଠି ଉଲ୍ଲେଖ କରିଛନ୍ତି ଯେ 10 ଜଣ ମୁଖ୍ୟ ମହାରଣା, 60 ଜଣ ସହଯୋଗୀ ମହାରଣା, ସମସ୍ତଙ୍କୁ ରଥ ନିର୍ମାଣ ସରିବା ପରେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ନିର୍ଦ୍ଦିଷ୍ଟ ଭାବରେ ସେବାୟତଙ୍କୁ ନେଇ କାର୍ଯ୍ୟ କରାଯିବ, ଏସବୁକୁ ଆପଣ କେମିତି ଦେଖୁଛନ୍ତି?
ଇଏ ତ ଏହାର ଆଗ ପ୍ରଥମ କଥା ହେଉଛି ଯେ ଯେଉଁ ଦିନଠୁ ଲକଡାଉନ ଘୋଷଣା କରାଗଲାଣି, ସେଦିନଠୁ ବହୁତ ପର୍ବପର୍ବାଣୀ ଧାର୍ମିକ ଉତ୍ସବକୁ ଆମେ ମନା କରିଛୁ ଏବଂ ସବୁ ଧର୍ମର, ଖାଲି ହିନ୍ଦୁ ଧର୍ମର ନୁହେଁ। ଆମର ଝାମୁ ଯାତ୍ରା ବନ୍ଦ ହେଇଯାଇଛି, ଆମର ରୁକୁଣା ରଥ ତିଆରି ହେଇକରି ବି ଆମର ଲିଙ୍ଗରାଜଙ୍କର ରଥଯାତ୍ରା ବନ୍ଦ ହେଇଯାଇଛି ଆମର, ଏବଂ ଏପରିକି ଆପଣଙ୍କର ଇଷ୍ଟର ପାଳନ ମଧ୍ୟ ବନ୍ଦ କରିଦିଆହେଇଛି ବହୁ ଚର୍ଚ୍ଚରେ, ଅଧିକାଂଶ ଚର୍ଚ୍ଚରେ, ଏପରିକି ମସଜିଦ ମାନଙ୍କରେ ମଧ୍ୟ ଏ ରମଜାନରେ ଯେଉଁ ଏକାଠି ଯେଉଁ ବସିକି ପଢ଼ନ୍ତି ନମାଜ, ସେ ବି ବନ୍ଦ ହେଇଛି, ବହୁତ କଥା ବନ୍ଦ ହେଇଯାଇଛି। ଆଚ୍ଛା, ବର୍ତ୍ତମାନ ସେ ପରିପ୍ରେକ୍ଷୀରେ କୁ ମଧ୍ୟ ଆମେ ବିଚାରକୁ ନେଇକରି ଯେତେବେଳେ ଆମେ ସିଦ୍ଧାନ୍ତ ନେବା, ସେତେବେଳେ ରଥଯାତ୍ରା ପୁରୀର ହେବ କି ନାହିଁ ବା ଆଚ୍ଛା, ମନେ କରାଯାଉ ଆମର ପୁରୀରେ କରୋନାର ସେତେ ପ୍ରାଦୁର୍ଭାବ ନାହିଁ, ତେଣୁ ଆମେ ପୁରୀରେ କରିବା। କିନ୍ତୁ ପୁରୀ ତ ଏକମାତ୍ର ଜଗନ୍ନାଥଙ୍କ ମନ୍ଦିର ନୁହେଁ। ପୁରୀ ମନ୍ଦିରରେ ଯଦି ଆମେ କରିବା ପାଇଁ କହିବା, ସେଠି ପୁଣି ଆସିବ ଆପଣଙ୍କର ଅନ୍ୟ ମନ୍ଦିର, ଅନ୍ୟ ଜଗନ୍ନାଥ ମନ୍ଦିର ମାନଙ୍କର ହେବ କି ନାହିଁ, ତେଣୁ ତା ପାଇଁ କ'ଣ କରିବେ? ତେଣୁ ଦୁଇଟା ତ ଷ୍ଟାଣ୍ଡାର୍ଡ଼ କରାଯାଇପାରେ ନା, ଆମେ ଗୋଟିଏ ମାପଦଣ୍ଡରେ ସବୁକୁ ଦେଖିବା। ତେଣୁ ଯେତେବେଳେ ଆମେ କରିବା ବା କରିବା ନାହିଁ ବୋଲି ବିଚାର କରିବା, ସେତେବେଳେ ଏ କଥା ବି ମଧ୍ୟ ଆମେ ବିଚାର କରିବା ଯେ ପୁରୀରେ କେବଳ ହେବ ଆଉ ଅନ୍ୟତ୍ର ହେବ ନାହିଁ। ଇଏ ହେଲା ଗୋଟିଏ କଥା। ଏ 2 ନମ୍ବର କଥା। 3 ନମ୍ବର କଥା ହେଲା, ଯେଉଁମାନଙ୍କ ପାଇଁ ଏ ଉତ୍ସବ ସେମାନେ ଆସିବେ ନାହିଁ, ତାହେଲେ ଉତ୍ସବ କ'ଣ ପାଇଁ ହେବ? 4 ନମ୍ବର କଥା ହେଲା ଯେ ଏମାନେ ଯେଉଁ କହୁଛନ୍ତି ଯେ ଆମେ ଏତିକି ଲୋକ ନେବୁ, 10 ଜଣ ନେବୁ, ତା ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ସେମାନେ କ୍ୱାରେଣ୍ଟାଇନ୍ରେ ରହିଯିବେ, ଠିକ୍ ଅଛି, କିନ୍ତୁ ଯେଉଁଦିନ ଯାତ୍ରା ହେବ ସେଦିନ କ'ଣ ହେବ?
ସେଦିନ ସହରବାସୀ ବି ସ୍ୱାଭାବିକ ଭାବରେ ବାହାରି ଆସିବେ।
ହୁଏତ ସହରବାସୀ ଆସିବେ, କେଉଁ ବାଟେ ଆସିବେ ଆପଣ ସମସ୍ତଙ୍କୁ ଅଟକେଇ ପାରିବେ? ସେଭଳି ଶକ୍ତି ଅଛି କିଛି ଲୋକ? ଆଜି ଯଦି ଲୋକମାନେ ଯଦି ଦୌଡ଼ି ଦୌଡ଼ିକି ପଳେଇ ଆସୁଛନ୍ତି, ଆପଣ କହୁଛନ୍ତି ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ପଶି ଆସୁଛନ୍ତି ଲୋକ, ଆମେ ଅଟକେଇ ପାରୁନୁ, ବିଲ ବାଟେ ପଳେଇ ଆସୁଛନ୍ତି ଲୋକ। ଯଦି ଡଙ୍ଗା କରିକି ତାମିଲନାଡ଼ୁରୁ ଆସିକିରି ଇଚ୍ଛାପୁରରେ ଓହ୍ଲେଇ ପାରୁଛନ୍ତି, ତେଣୁ ଏ ପରିସ୍ଥିତିରେ ଆମ ଲୋକ ଏତେ ଅମାନିଆ, ତେଣୁ ତାକୁ କ'ଣ କରିବେ? 4 5 ନମ୍ବର କଥା ହେଉଛି ଆମର ଯେଉଁ ଭାବୁକତା, ଆମର ଏବେ ମଧ୍ୟ ବହୁ ଲୋକ ଅଛନ୍ତି, ସେମାନେ କହୁଛନ୍ତି ଏ କ'ଣ କରୋନା ଫରୋନା ଏସବୁ କିଛି ନାହିଁ, ଏଗୁଡ଼ା କ'ଣ ଆମର କ'ଣ କରିବ, ଆମର ଜଗନ୍ନାଥ ଅଛନ୍ତି ତ ଆମର ସବୁ ଠିକ୍ ଅଛି, ଜଗନ୍ନାଥ ଆମକୁ ମୋଟେ କିଛି କରିଦେବେନି, ପୁରୀରେ ହେବନି। ପୁରୀରେ ମୁଁ ବି ପିଲାଦିନେ ବି ବିଶ୍ୱାସ କରୁଥିଲି ପୁରୀରେ ବାତ୍ୟା ହେବନି, ଫନି କିନ୍ତୁ ମୋର ସେ ବିଶ୍ୱାସକୁ ଭାଙ୍ଗିଦେଲା, ଜଗନ୍ନାଥ କିଛି ସେଠି କରିପାରିଲେନି ବୋଲି ମୋର ଗୋଟେ ଏମିତି ମନେ ହେଲା। ସେଇଭଳି ଭାବରେ ଏବେ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ନର୍ସମାନଙ୍କ ଉପରକୁ, ଡାକ୍ତରମାନଙ୍କ ଉପରକୁ ଛେପ ପକାଉଛନ୍ତି, ଲଙ୍ଗଳା ହେଇକି ତାଙ୍କୁ ଅଭଦ୍ର ବ୍ୟବହାର କରୁଛନ୍ତି ଏବଂ ତାଙ୍କର ଜାମାପଟା ଚିରି ଦେଉଛନ୍ତି। ସେ ଯାହା ଯେଉଁମାନେ ତାଙ୍କୁ ସେବା କରୁଛନ୍ତି, ଆରୋଗ୍ୟ କରିବା ପାଇଁ ଯାଉଛନ୍ତି, ଅର୍ଥାତ୍ ସେମାନେ କହୁଛନ୍ତି ଯେ ଆମ ଠାକୁର ଅଛନ୍ତି, ଆମ ଠାକୁର ଆମକୁ ନିଶ୍ଚିତ ଭାବରେ ଭଲ କରିଦେବେ। ତେଣୁ ଏମିତି କେତେ କିସମର ଲୋକଙ୍କୁ ନେଇକିରି, ଏତେ ପ୍ରକାରର ଲୋକ, ଅମାନିଆ ଲୋକ, ଉତ୍ପାତିଆ ଲୋକ, ଯେଉଁମାନେ କିଛି ମାନନ୍ତିନି, କରନ୍ତିନି ଏବଂ ଯେଉଁମାନେ
ତେବେ ଏଇ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି, ଚୂଡ଼ାନ୍ତ ନିଷ୍ପତ୍ତି କିଏ ନେବ?
ନା, ଚୂଡ଼ାନ୍ତ ନିଷ୍ପତ୍ତି ସମ୍ପର୍କରେ କେହି ମୋ ବିଚାରରେ ଯାହା ପ୍ରଥମରୁ ସରକାର କହିଛନ୍ତି, ଇଏ ହେଉଛି ସ୍ୱାସ୍ଥ୍ୟ ବିଭାଗର କାମ, ସ୍ୱାସ୍ଥ୍ୟ ବିଭାଗ ନେବ ଆଉ ବା ସ୍ୱାସ୍ଥ୍ୟ ବିଭାଗ ଏଥିରେ ସମ୍ପୃକ୍ତ ହେବ, ଏଥିରେ ଆଉ କାହାର କିଛି କରିବାର ନାହିଁ କି କହିବାର ନାହିଁ।
ଠିକ ଅଛି।
ସ୍ୱାସ୍ଥ୍ୟ ବିଭାଗ ଯଦି କହିବ ଯେ ଏ ପରିସ୍ଥିତିରେ ଆମେ ଲୋକଙ୍କର ସ୍ୱାସ୍ଥ୍ୟ ରକ୍ଷା କରିବା ପାଇଁ କରିବା ନାହିଁ, କରିବା ନାହିଁ ନା ଆମେ ସ୍ୱାସ୍ଥ୍ୟ ରକ୍ଷା ବି କରିପାରିବା, ଧର୍ମ ରକ୍ଷା ବି, ପରମ୍ପରା ରକ୍ଷା ବି କରିପାରିବା, ତାହେଲେ କରାଯାଉ, ତାହେଲେ କରିବା।
ଠିକ ଅଛି।
ତେଣୁ ଏଟା ସ୍ୱାସ୍ଥ୍ୟ ବିଭାଗ ବୋଲି ମୁଁ ବିଚାର କରୁଛି।
ନ୍ୟୁଜ୍ ରୁମ୍ରେ ଅଛନ୍ତି ନନ୍ଦିଘୋଷ ଟିଭିର ସମ୍ପାଦକ ଶିଶିର ଭଟ୍ଟମିଶ୍ର। ଶିଶିର, ବର୍ତ୍ତମାନ ସମୟରେ ବଡ଼ ପ୍ରସଙ୍ଗ ଯାହା ସାମ୍ନାକୁ ଆସୁଛି ତାହା ହେଲା ଇତିହାସ ଗୋଟେ କଥା କହୁଥିଲା, ଆଜିର ବର୍ତ୍ତମାନର ସମୟ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ। 284 ବର୍ଷ ତଳେ ଯେଉଁ ସ୍ଥିତି ଥିଲା, ଆଜି ହୁଏତ ସେ ସ୍ଥିତିରେ ବହୁତ ଭିନ୍ନତା ଆସିଛି। ଏଭଳି ସ୍ଥିତିରେ ଚୂଡ଼ାନ୍ତ ନିଷ୍ପତ୍ତି କିଏ ନେବ ଏବଂ କ'ଣ ସମ୍ଭାବନା ସବୁ ବର୍ତ୍ତମାନ ସାମ୍ନାରେ ରହୁଛି?
ଚୂଡ଼ାନ୍ତ ନିଷ୍ପତ୍ତି ଯେମିତି ଶ୍ରୀଯୁକ୍ତ ରଥ କହୁଥିଲେ ସ୍ୱାସ୍ଥ୍ୟ ବିଭାଗ ନେବ ବୋଲିକିରି, ମୁଁ ମୋର ଆଉ ଗୋଟିଏ ମତ ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି ନେବ ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛି ସେ ଗାଇଡ଼ଲାଇନ୍ ଏକ, ଦୁଇ ରାଜ୍ୟ ସରକାର ବା ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ହେଉ ବା ରାଜ୍ୟ ସରକାର ହୁଅନ୍ତୁ, ଏଇମାନେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ଏହା ନିଶ୍ଚିତ କଥା। ଏବଂ ସବୁଠୁ ବଡ଼ କଥା ହେଉଛି ସାଧାରଣ ଲୋକ ମଧ୍ୟ ବୁଝିବା ଦରକାର ଯେ ଆମର ଜୀବନ ପ୍ରଥମ କଥା, ତାପରେ ଅନ୍ୟ ଯେତେ କଥା। ଜୀବନ ଥିଲେ ଜଗନ୍ନାଥଙ୍କୁ ଭଜି ପାରିବି, ଜୀବନ ଥିଲେ ଜଗନ୍ନାଥଙ୍କୁ ପୂଜି ପାରିବି ଏବଂ ଜଗନ୍ନାଥ ଆମ ହୃଦୟରେ ଅଛନ୍ତି, ହୃଦୟ ଭିତରେ ଆମେ ତାଙ୍କୁ ପୂଜା କରିପାରିବା। ଆମେ ଘରେ ଭିତରେ ରହିକରି ଦାସିଆ ବାଉରୀ ଯେତେବେଳେ ଘରେ ଥାଇକରି ନଡ଼ିଆ ଖଣ୍ଡେ ବଢ଼େଇ ଦେଇଥିଲା, ସେଇଠୁ ଜଗନ୍ନାଥ ହାତ ବଢ଼େଇକରି ନେଇଯାଇଥିଲେ। ସେମିତି ସେ ଜଗନ୍ନାଥ ହେଉଛନ୍ତି ସେଇ ଜଗନ୍ନାଥ, ଯଦି ତାଙ୍କୁ ମନ ଭିତରେ ବି ଆମେ ବିଚାର କରିପାରିବା ତାହେଲେ ବି ତାଙ୍କର ରଥଯାତ୍ରା ହେଇଗଲା ବୋଲି ଆମେ ବିଚାର କରିପାରିବା, ମନ ଭିତରେ ବିଚାର କରିପାରିବା। କାରଣ ଜୀବନଟା ହେଉଛି ସବୁଠୁ ମୂଲ୍ୟବାନ ଏବଂ ଆମର ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ସମସ୍ତେ ବିଜ୍ଞମାନେ ବସିଛନ୍ତି, ପଣ୍ଡିତମାନେ ବସିଛନ୍ତି, ଗବେଷକମାନେ ବସିଛନ୍ତି। ମୁଁ ସେଥିରେ ଗୋଟିଏ କଥା କହିବି, ଆମର ସବୁବେଳେ ଆମର ଯେଉଁମାନେ ତତ୍ତ୍ୱଦର୍ଶୀମାନେ, ଯେଉଁମାନେ ଗବେଷକମାନେ କହୁଛନ୍ତି ଯଥା ଦେହେ ଯଥା ଦେବେ ତଥା ଦେହେ ବୋଲି କହୁଛନ୍ତି, ସିଏ ପୁରା ମାନବୀୟ ଦେବତା। ମଣିଷ ଯେମିତି ତାର କାରବାର, ଠାକୁରଙ୍କର ମଧ୍ୟ ସେମିତି କାରବାର। ସେଥିପାଇଁ ମଣିଷର ଯେତେବେଳେ ବିପତ୍ତି ପଡ଼ିଛି, ଠାକୁରଙ୍କୁ ମଧ୍ୟ ସେ ବିପତ୍ତିରେ ଭାଗିଦାର ହେବାକୁ ପଡ଼ିବ, ଅଂଶୀଦାର ହେବାକୁ ପଡ଼ିବ। ଅଲଗା କଥା, ଆମର ବିଶ୍ୱାସ ରହିଛି ଯେ ଠାକୁର ମଧ୍ୟ ଆମକୁ ଏ ବିପତ୍ତିରୁ ରକ୍ଷା କରିବେ। ତ ମୋର ମତ ହେଉଛି ଯେ ଆମେ ବର୍ତ୍ତମାନ ରଥଯାତ୍ରା ହେବ କି ନାହିଁ, ରଥଯାତ୍ରା ହେବା ତ ନିହାତି ଆବଶ୍ୟକ, ସମସ୍ତେ ଚାହୁଁଥିଲେ ରଥଯାତ୍ରା ହେଉ। ରଥଯାତ୍ରା ମଧ୍ୟ ଆମର ପରମ୍ପରା, ଆମର ସଂସ୍କୃତିର ଗୋଟେ ବଡ଼ ଅଙ୍ଗ, ତାକୁ ଆମେ କରିପାରିବା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି ତାକୁ ଆଖି ଆଗରେ ରଖିକିରି, ତାକୁ ଆକଳନ କରିକିରି, ସେ ଭୟାବହତାକୁ ଆକଳନ କରିକିରି ଯାହା ନିଷ୍ପତ୍ତି ନେବା କଥା ନିଆଯାଉ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଧାନୀ, ଆପଣ ଶୁଣୁଥିଲେ ଯାହା ଶ୍ରୀଯୁକ୍ତ ଭଟ୍ଟମିଶ୍ର କହୁଥିଲେ, ସାଙ୍କେତିକ ରଥଯାତ୍ରା ଏଇ ଯେଉଁ ଶବ୍ଦ, ଅନେକ ସମୟରେ ଆମେ ସାଙ୍କେତିକ ପୂଜା, ସାଙ୍କେତିକ କାର୍ଯ୍ୟକ୍ରମ, ସେଭଳି କିଛି ବିଧି ବ୍ୟବସ୍ଥା ସମ୍ଭବ କି?
ଦେଖନ୍ତୁ, ମୁଁ ଏଇଠି ଟିକେ କହି ରଖେ ଯେ ଆମର ଯେଉଁ ଆପଣ ପଚାରିଲେ କିଏ ନିଷ୍ପତ୍ତି ନେବ, ଦେଶର ଆଇନ ଏହାର ନିଷ୍ପତ୍ତି ନେବ, ଦେଶର ପ୍ରଚଳିତ ଆଇନ ବ୍ୟବସ୍ଥା ତାର ନିଷ୍ପତ୍ତି ନେବ ଏବଂ ସେଇ ଆଇନ କି ଆମର ପ୍ରଶାସନିକ ବ୍ୟବସ୍ଥା ଅନୁସାରେ ପୁରୀର ଜିଲ୍ଲାପାଳ ଏବଂ ପୁରୀର ପ୍ରଶାସନ ତାକୁ ଇମ୍ପ୍ଲିମେଣ୍ଟ କରିବେ। ଏଇଟା ସେମାନେ ନିଷ୍ପତ୍ତି ନେବେ। ସେମାନେ ସରକାରଙ୍କର କ'ଣ ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହିଛି, 3 ତାରିଖ ଯାଏଁ ସବୁତକ ରହିବ, କଲେକ୍ଟର ତାକୁ ମାନିବାକୁ ବାଧ୍ୟ ଏବଂ କଲେକ୍ଟର ସବୁ ଆଇନ ବାଦ ମଧ୍ୟ ତାଙ୍କର ମଧ୍ୟ ହୃଦବୋଧ ହେବା ଦରକାର। ସିଏ ତାଙ୍କ ପ୍ରଶାସନିକ ପୋଲିସ ଅଧିକାରୀ, ସ୍ୱାସ୍ଥ୍ୟକର୍ମୀ ଏବଂ ପୋଲିସ ସମସ୍ତଙ୍କୁ ନେଇକରି ଏଇ ଫଙ୍କସନ୍ଟାକୁ ସିଏ କରିପାରିବେ କି ନ କରିପାରିବେ, ଏଇଟା ତାଙ୍କର ମଧ୍ୟ ଡିସ୍କ୍ରିସନ୍ ରହିଛି। ତେଣୁ ଏଇଟା ନିଷ୍ପତ୍ତିଟା ସେମାନଙ୍କ ହାତରେ ବେଶୀ। ଧାର୍ମିକ ବ୍ୟବସ୍ଥା ଯାହା ହେଉଛି, ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ ହୁଏତ ଗୋଟେ କହିପାରନ୍ତି, କିନ୍ତୁ ସେଇଟା ଇମ୍ପ୍ଲିମେଣ୍ଟ କରିବା ପାଇଁ କଲେକ୍ଟର ଅସମର୍ଥ ହେବେ। ତେଣୁ ଯେଉଁ କଥା ଆମର ଗଜପତି ମହାରାଜ କହିଛନ୍ତି ଯେ ସରକାର କ୍ଲାରିଫାଏ କରନ୍ତୁ ୱେଦର ସେଇ ଏଇ କରୋନା କରୋନା ଭିତରେ, କରୋନା ରେଷ୍ଟ୍ରିକ୍ସନ୍ ଭିତରେ ରଥଯାତ୍ରା କରିପାରିବେ କି ନ କରିପାରିବେ, that is a good thing ଏବଂ ସେଇଟା ଆଇନ ବ୍ୟବସ୍ଥା ଭିତରେ ହେବ। ବାକି ରହିଲା ସାଙ୍କେତିକ କଥା, କେତେ ସେକ୍ଟର କରାଯାଉଛି ଯେ ରଥଯାତ୍ରା ଆମେ ଯାହାକୁ ମନେ କରୁ ରଥ ଆସିବ, ପହଣ୍ଡି ଆସିବ, ଲୋକ ଯିବେ, ଠାକୁରଙ୍କ ଗୁଣ୍ଡିଚା ଘରକୁ ଯିବେ, ଏଇଟା ହେଉଛି ରଥଯାତ୍ରା। ଯଦି ତାକୁ ବାଦ ଦେଇକରି ବିଭିନ୍ନ ଲୋକ ବିଭିନ୍ନ ବିକଳ୍ପ କଥା କହୁଛନ୍ତି, କେତେ ଲୋକ କହୁଛନ୍ତି ଆମେ ଶଗଡ଼ିରେ ନେଇକରି ଯିବା ଜଗନ୍ନାଥକୁ, ଶଗଡ଼ିରେ ଗୁଣ୍ଡିଚା ଘରକୁ ନେଇକି ଯିବା, ପୁଣି ଫେରିବା, ଏଇତ ଚାଲିବ। ସେଥିରେ ଆହୁରି ବିଭ୍ରାଟ ହେବ, କାରଣ ଜଗନ୍ନାଥଙ୍କ ଯେମିତି ଦାରୁ ଆସିଲା ବେଳେ ଭିଡ଼ ହୁଏ, ଯଦି ଶଗଡ଼ିରେ ମଧ୍ୟ ଜଗନ୍ନାଥଙ୍କୁ ନେଇ ସେ ମଧ୍ୟ ଭିଡ଼ ହେବ, ଲୋକଙ୍କର କଂଗ୍ରିଗେସନ୍ ହେବ, ତାହା ମଧ୍ୟ ଆହୁରି ବିତ୍ପାତ ସୃଷ୍ଟି କରିବ।
ଠାକୁର ବାହାରକୁ ଆସିଲା ମାନେ ହିଁ ଭିଡ଼ ହେବ,
ବିପଦ ସୃଷ୍ଟି ହେବ। ତେଣୁ ଏମିତି ହେଇପାରେ କି ଧରନ୍ତୁ ଆଜି ଗୁଣ୍ଡିଚା ମନ୍ଦିରରେ ତାଙ୍କର ମାଉସୀ ଘର, ଯଦି ଗୁଣ୍ଡିଚା ମନ୍ଦିରରୁ ତାଙ୍କୁ ଆଣି ପାଖ ସିଂହଦ୍ୱାର ନିକଟରେ ବହୁତ ମଠ ଫଟ ବି ଖାଲି ହେଇଗଲାଣି, ଯଦି ସାଙ୍କେତିକ ଭାବରେ ଗୋଟେ ମନ୍ଦିର ତିଆରି କରାଯାଏ କି ମନ୍ଦିର ଯେଉଁ ମଠ ମନ୍ଦିର ଅଛି ତାକୁ ଗୋଟେ ଆରେଞ୍ଜ କରାଦିଆଯାଏ, ସେଇଟା ତାଙ୍କୁ ଗୁଣ୍ଡିଚା ମନ୍ଦିର କରାଯିବ। ସାଙ୍କେତିକ ଭାବରେ ଜଗନ୍ନାଥ ଆସିବେ, ରଥରେ ବସିବେ, ମାଉସୀ ଘରକୁ ଯିବେ, ସେଠି ଫେରି ଆସିବେ, କୁଆଡ଼େ ଯିବାକୁ ପଡ଼ିବନି, ଲୋକ ଭିଡ଼ ହେବାର ନାହିଁ, ତାହେଲେ ମଧ୍ୟ ହେଇପାରିବ। ବିଭିନ୍ନ ଅପସନ୍ ରହିଛି ସାଙ୍କେତିକ ଭାବରେ କରିବାକୁ ସାଙ୍କେତିକ ଏଇ ସକାଶେ କରିବାକୁ ପଡ଼ିବ, କାରଣ ଆମକୁ ବିଧି ରକ୍ଷା କରିବାକୁ ପଡ଼ିବ।
ଅବିନାଶ।
12 ବର୍ଷରେ ହୁଏତ ବନ୍ଦ ହେଲେ ସେମିତି କିଛି ନିୟମ ନାହିଁ, ଥରେ ବନ୍ଦ ହେଲେ 12 ବର୍ଷରେ ବନ୍ଦ ହେଇଯିବ, ସେଇଟା ଫ୍ୟାକ୍ଟର ନୁହଁ। କିନ୍ତୁ କଥା ହେଉଛି ରଥଯାତ୍ରା ନାଁକୁ ମାତ୍ର ସେଇଟା ରହିବ। ପ୍ରକୃତରେ ଆମର ଯାହା
ଶ୍ରୀଯୁକ୍ତ ଭଟ୍ଟ ମିଶ୍ର କିଛି କହିବା ପାଇଁ ଚାହୁଁଛନ୍ତି?
ମୁଁ ଅବିନାଶ ଗୋଟିଏ କଥା ସୂଚନା ଦେବାକୁ ଚାହିଁବି। ଆପଣ କହିବେ ଯେ ସବୁ ପ୍ରକାର ରେଷ୍ଟ୍ରିକ୍ସନ୍ ଭିତରେ ସବୁ ନିୟନ୍ତ୍ରଣ କରିକିରି ରଥଯାତ୍ରା କରିବା କଥା ଚିନ୍ତା କରିବେ। ମୋତେ ଟିକେ ଖାଲି ଆପଣ କହିବେ ଯେ ଆପଣ ଏବେ ନିକଟରେ ଦେଖିଥିବେ ଯେ ଏଇ ଲକଡାଉନ ସମୟ ଭିତରେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର 3 ଜଣ ମହିଳାଙ୍କୁ ସାଙ୍ଗରେ ଧରିକିରି ଗଲେ ଏବଂ ଜଣେ ସେବାୟତ ତାଙ୍କୁ ସହଯୋଗ କଲେ, ସେ ମନ୍ଦିର ଭିତରକୁ ଯାଇପାରିଲେ। ଇଏ କେବଳ ଗୋଟିଏ ଉଦାହରଣ ନୁହଁ, ଅତୀତରେ ଏମିତି ବହୁତ ଉଦାହରଣ ଅଛି। ନବକଳେବର ସମୟରେ ହେଉ ଏବଂ ରଥଯାତ୍ରା ସମୟରେ ହେଉ, ଯେତେବେଳେ ରଥ ଉପରକୁ ଚଢ଼ିବା ପାଇଁ ବାରଣ କରାଯାଇଥିଲା ଅନ୍ୟମାନଙ୍କୁ, କେହି ସେବାୟତ ତାଙ୍କ ପରିବାର ବର୍ଗଙ୍କୁ ନେଇକରି ଯିବାର ନଜିର ରହିଛି, ବିଭିନ୍ନ କଥା ରହିଛି। ଆପଣ ଯେତେ ପ୍ରତିବନ୍ଧକ ଲଗାନ୍ତୁ, ଯେତେ ଆଇନ କାନୁନ କରନ୍ତୁ, ଯଦି ଅନୁଷ୍ଠାନଟି କରାଇଲେ ତାହେଲେ ତାକୁ ଭଙ୍ଗ କରାଯିବ ଏବଂ ଭଙ୍ଗ ହେଲା ମାନେ ବିପଦ ଆସିବ, ଏହା ନିଃସନ୍ଦେହ।
ନିଶ୍ଚିତ ଭାବରେ, ଅର୍ଥାତ୍ ବିଲକୁଲ। ନିଶ୍ଚିତ ଭାବରେ ଆମେ ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ରୁ ଫେରିବା ପରେ ଆଲୋଚନା ଆଗକୁ ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଥଯାତ୍ରା ଦ୍ୱନ୍ଦ୍ୱ, ଯାହା ଆଜି ଶୀର୍ଷକ ରହିଛି ଆଲୋଚନାର, ତା ଉପରେ ଆଲୋଚନା ହେଉଛି। ପ୍ରଫୁଲ୍ଲ ରଥ ଅଛନ୍ତି, ଦାମୋଦର ପ୍ରଧାନୀ, ଅଲେଖ ଚନ୍ଦ୍ର ପଢ଼ିଆରୀ ଏବଂ ଶିଶିର ଭଟ୍ଟ ମିଶ୍ର ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ପଢ଼ିଆରୀ, ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ସମୟରେ ଯାହା ଆମେ ଆଲୋଚନାର ଯେଉଁ ଦିଗ ରହିଛି, ଅର୍ଥାତ୍ ଆଜି ପୁରୀ ବା ଶ୍ରୀକ୍ଷେତ୍ରରେ ଯେଉଁ ନିଷ୍ପତ୍ତି ହେବ, ସାରା ବିଶ୍ୱ ତାକୁ କୋଉଠି ନା କୋଉଠି ଆସନ୍ତାକାଲି ଗ୍ରହଣ କରିବ। ଜଗନ୍ନାଥଙ୍କର ସଂସ୍କୃତିର ତାହା ହେଉଛି ବୈଶିଷ୍ଟ୍ୟ, ଅନେକ ସମୟରେ ତାହା ପ୍ରମାଣିତ ମଧ୍ୟ ହୋଇଛି। କେବଳ କିଛି ସ୍ଥାନରେ ଇସ୍କନର ଗୋଟେ ଦୁଇଟି ସ୍ଥାନରେ ଆମେ ବ୍ୟତିକ୍ରମ ଦେଖିଛନ୍ତି। କିନ୍ତୁ ଆପଣଙ୍କୁ ଲାଗୁନାହିଁ କି ଯେ ଏଭଳି ଏକ ନିଷ୍ପତ୍ତି ସାରା ବିଶ୍ୱରେ ମଧ୍ୟ ଆଜିର ନିଷ୍ପତ୍ତି ବା ଆଜି ହେଉ ବା ଯେବେ ବି ହେଉ, ଏଇ ଯେଉଁ ନିଷ୍ପତ୍ତିଟା ପ୍ରଭାବିତ କରିବ ନିଶ୍ଚିତ ଭାବରେ ସାରା ବିଶ୍ୱକୁ?
ନିଶ୍ଚିତ ଭାବରେ। ଏଇଠି ଆପଣ ଗୋଟିଏ କଥା ଆଲୋଚନା କରୁଥିଲେ ବିସ୍ତୃତ ଭାବରେ, ସେଇଟା ହେଉଛି ନିଷ୍ପତ୍ତିଟା କିଏ ନେବେ। ମୁଁ ଟିକିଏ ଡିଫର କରିବି ମୋର ଜ୍ଞାନୀ ବନ୍ଧୁମାନଙ୍କଠୁ ଯେ ଏ ନିଷ୍ପତ୍ତିଟା ସମ୍ପୂର୍ଣ୍ଣ ରୂପେ ଏକ ପ୍ରଶାସନିକ ନିଷ୍ପତ୍ତି ନୁହେଁ। ଏଥିରେ ମଧ୍ୟ ରହିଛି ନୀତିଗତ ନୀତି ରହିଛି ଠାକୁରଙ୍କର, ଏଥିରେ ମଧ୍ୟ ପୂଜା ପାର୍ବଣ ଏବଂ ଏଥିରେ ବୈଦିକ କଥା ଅନେକ ଗୁଡ଼ିଏ ରହିଛି, ଶାସ୍ତ୍ରୀୟ କଥା ଗୁଡ଼ିଏ ରହିଛି। ତେଣୁ କେବଳ ପ୍ରଶାସନ ଗୋଟିଏ ନିଷ୍ପତ୍ତି ନେଇପାରିବ ନାହିଁ। ଏଥିରେ ଯେଉଁ କମିଟିଟିଏ ଅଛି ସେ ସାମୂହିକ ନିଷ୍ପତ୍ତି ନିଆଯିବ, ଯେଉଁଠି ପୂଜା ପାର୍ବଣ ଏବଂ ନୀତି ଏସବୁ କଥା ରହିଛି ଏବଂ ପ୍ରଶାସନିକ ବିଘ୍ନ ମଧ୍ୟ ଦେଖାଦେବାର ସମ୍ଭାବନା ରହିଛି। ତେଣୁ ଯେଉଁ କମିଟିଟିଏ ଅଛି ସେଠି ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଗଜପତି ହୁଅନ୍ତୁ, ଜିଲ୍ଲାପାଳ ବା ଅନ୍ୟ ସମସ୍ତେ ମିଶିକରି, ସରକାରଙ୍କର ଆଇନ ବିଭାଗ ହଉ, ସମସ୍ତେ ମିଶିକି ଯେଉଁ କମିଟିରେ ମେମ୍ବର ଅଛନ୍ତି ସେମାନେ ସାମୂହିକ ଭାବରେ ନିଷ୍ପତ୍ତି ନେବେ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ସାଙ୍କେତିକ ଭାବରେ ରଥଯାତ୍ରା କରାଯାଇପାରିବ କି ନାହିଁ? ମୋ ମତରେ ହଁ, କାରଣ ଆମେ ଜାଣିଛେ 1692 ମସିହାରେ ମଧ୍ୟ ଯେତେବେଳେ ଠାକୁରଙ୍କୁ ଲୁଚେଇ ରଖାଯାଇଥିଲା ବିମଳା ମନ୍ଦିର ପଛପଟରେ, ବାହାରେ ଲୋକମାନେ ଜାଣିନଥିଲେ ଠାକୁର ଏଇଠି ଅଛନ୍ତି ବୋଲି। ବିଜାପୁରରେ ଔରଙ୍ଗଜେବ ସେତେବେଳେ ବହୁତ ଖୁସି ହେଇଯାଉଥିଲା ଯେ ସେ ଗୋଟେ ଚନ୍ଦନ କାଠର ମୂର୍ତ୍ତିକୁ ପାଇକରି ସେ ଭାବିଲା ଇଏ ଜଗନ୍ନାଥ ମୂର୍ତ୍ତି, ତା ପାଖକୁ ପଳେଇ ଆସିଲେ, ସେ ମସଜିଦ ତଳେ ରଖିଥିଲେ। ସେତେବେଳେ ଏଠି ପୂଜା ପାଠ ଲୁଚେଇକରି ଯେଉଁ ଗଳା ବାଟ ଦେଇକରି ଦକ୍ଷିଣ ପଟରେ ଏମାନେ ଯାଇକରି ପୂଜା କରୁଥିଲେ। ସେତେବେଳେ ରଥଯାତ୍ରା ମଧ୍ୟ ସାଙ୍କେତିକ ଭାବରେ କରାଯାଇଥିଲା। ସେ ବିମାନ ଠାରୁ ଠାକୁରଙ୍କୁ ଆଣିକିରି ଗରୁଡ଼ ସ୍ତମ୍ଭ ଚାରିପାଖ ଯାକ ବୁଲେଇକିରି ଭୋଗ ମଣ୍ଡପ ପାଖରେ ତାଙ୍କୁ ମାଉସୀ ମା ମନ୍ଦିର ଭଳିଆ ସେଇଠି ଆଣିକିରି ତାଙ୍କୁ ଗୁଣ୍ଡିଚା ଯାତ୍ରା କରାଯାଇଥିଲା। ତେଣୁ ଏଇସବୁ ବିଭିନ୍ନ କାର୍ଯ୍ୟ ମଧ୍ୟ ସେତେବେଳେ କରାଯାଇଥିଲା। ତ ସେଇଭଳି ଭାବରେ ଆମର ବିଧି ରକ୍ଷା ନିମିତ୍ତ ସାଙ୍କେତିକ ଭାବରେ କରାଯାଇପାରେ ଏବଂ ଯେଉଁମାନେ କରିବେ ସେମାନଙ୍କର ସମସ୍ତଙ୍କର ହେଲ୍ଥ ଚେକଅପ୍, ସମସ୍ତଙ୍କୁ ମାସ୍କ ଦେବା ଏବଂ ସେମାନଙ୍କର ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିକିରି ସେମାନଙ୍କୁ ପରମିଟ୍ କରି ଏଇଟା କରାଯାଇପାରେ। ଏଇଆ ମୋର ହଉଛି, ଏଇଟା ହଉଛି ବ୍ୟକ୍ତିଗତ ମତ।
ଠିକ ଅଛି।
କିନ୍ତୁ ଆଜିର ଯୋଉ ନିଷ୍ପତ୍ତିଟା ହବ, ନିଶ୍ଚିତ ଭାବରେ ସାରା ଭାରତରେ
ମୁଁ ଅବିନାଶ ଟିକେ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରଧାନୀଙ୍କ ଠାରୁ, ଏ ଯେତିକି ସାଙ୍କେତିକ ଭାବରେ ଯୋଉ ରଥଯାତ୍ରା କରାଯିବା କଥା କୁହାଯାଉଛି, ସେଥିରେ କେତେ ସଂଖ୍ୟକ ସେବାୟତ ନିଯୁକ୍ତ ହେବେ ଏବଂ ସେମାନଙ୍କର ସଂଖ୍ୟା କେତେ ଏବଂ ସେମାନଙ୍କ ଯୋଉ ପାଖ ପାଖରେ ରହିବେ, ସେମାନଙ୍କର ହେଲ୍ଥ ଚେକଅପ୍ ହେବ, ହେଲା ପରେ ଯେ ନ ହେବ, ସିଏ ମଧ୍ୟ ଗୋଟେ ପ୍ରଶ୍ନ ନିଶ୍ଚୟ ଉଠିବ।
ଶ୍ରୀଯୁକ୍ତ ପ୍ରଧାନୀ, ଆପଣ ତାର ଉତ୍ତର ଦେଇପାରିବେ।
ଦେଖନ୍ତୁ, ଆମର ଗଜପତି ମହାରାଜଙ୍କ ଷ୍ଟେଟମେଣ୍ଟ ଆଜି ଦେଖନ୍ତୁ, ସେ କହିବା ଯେ ମନ୍ଦିର ପରିଚାଳନା କମିଟି, ଅଲଦୋ ସେଥିରେ ସମସ୍ତେ ଲ ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ଧାର୍ମିକ ମୁକ୍ତି ମଣ୍ଡପରେ ଅଛନ୍ତି, ମଠାଧୀଶ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ସେଇଟା ହେଉଛି ଏକ ଆଡ଼ମିନିଷ୍ଟ୍ରେଟିଭ୍ ବଡି ଏବଂ ସେ ସରକାରଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ନିଷ୍ପତ୍ତିକୁ ମାନିବାକୁ ବାଧ୍ୟ। ତେଣୁ ଆମର ଯାହା କହିଲେ ଅଲେଖ ବାବୁ, ଯାହା କହିଲେ ଯେ ଏଇଟା ଆଡ଼ମିନିଷ୍ଟ୍ରେଟିଭ୍ ନିଷ୍ପତ୍ତି ନୁହେଁ, ଏଇଟା ଧାର୍ମିକର ଅଛି, ସବୁ ଅଛି, କିନ୍ତୁ ତାର ଶେଷ ନିଷ୍ପତ୍ତି ହେଉଛି ସେଇଟା ହେଉଛି ଯେଟା ଆଡ଼ମିନିଷ୍ଟ୍ରେଟିଭ୍ ନିଷ୍ପତ୍ତି। ବାକି ଯେଉଁ କହିଲେ, ଯେଉଁ ଅଳ୍ପ ଲୋକଙ୍କୁ ନେଇକରି ଯେଉଁଟା କହୁଛନ୍ତି ଆଡ଼ଜଷ୍ଟ କରିବାକୁ, ସେଇଟା ସମ୍ଭବ ନୁହଁ। ଧରନ୍ତୁ ଆମର ପାଟଯୋଶୀ ମହାପାତ୍ର କହିଛନ୍ତି 10 ଜଣ ବଢ଼େଇକିନା ହେବ ନାହିଁ, ସେଥିପାଇଁ 42 ଜଣ ଲୋକ ଦରକାର। ଯେତେ ସର୍ଟକଟ୍ କଲେ ବି
ଏବେ ଯଦି ସାଙ୍କେତିକ ଏଇ ଯୋଉ ରଥଯାତ୍ରା ଯାହା କହୁଛନ୍ତି ଯେ ସେଇ ମନ୍ଦିର ଭିତର କଥା, ସେଇଠି କେତେ ଜଣ ଅତି କମରେ ଆବଶ୍ୟକ ରହୁଛନ୍ତି ସେବାୟତ?
ଦେଖନ୍ତୁ, ସାଙ୍କେତିକ ଅଲେଖ ବାବୁ ଗୋଟେ ପ୍ରପୋଜାଲ ଦେଲେ ଯେ ଭୋଗମଣ୍ଡପ ଘରକୁ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଟ୍ରିଟ୍ କରାଯିବ, ଜଗନ୍ନାଥକୁ ସେଇଠି ଆଣି ସେଇ ଭିତରେ କରାଯାଇପାରେ, ହେଇପାରେ ସେ ଅପସନ୍ଟା, that is feasible, ଅସମ୍ଭବ ନୁହଁ। ସେଥିପାଇଁ ସେଥିପାଇଁ ଦେଖନ୍ତୁ, ସେଥିପାଇଁ ଯେତେ ଯାହା ହେଲେ ବି ଯଦି ଆପଣ ବଢ଼େଇବେ, ପହଣ୍ଡି ହେବା ପାଇଁ ତ ଯେମିତି ହେଲେ 30-40 ଜଣ ଲୋକ ଦରକାର।
ସେଇଠି କେତେ ଜଣ ସେବାୟତଙ୍କର?
ଆପଣ 5-10 ଜଣ ହେବ, ଜଗନ୍ନାଥଙ୍କର ଯେଉଁ ପ୍ରକାର ଓଜନ, ଯେଉଁ ପ୍ରକାର ସେ ମୂର୍ତ୍ତି, ଆମର ଅନ୍ୟ ଦିନରେ ଆମର 500 ଲୋକ, 1000 ଲୋକ ରହୁଛନ୍ତି, କିନ୍ତୁ ସେଥିରେ ତ 40-50 ଲୋକ ରହିବେ, which is also illegal. ଆମର ତ ନିୟମ କହୁଛି 4-5 ଜଣ ରହିବେ, କଂଗ୍ରିଗେସନ୍ 4-5 ମନ୍ଦିର ଭିତରେ ହେଲେ ମଧ୍ୟ ବି ଗୋଟେ 40-50 ଲୋକ ଦରକାର, ପହଣ୍ଡି ହେବ, ପହଣ୍ଡିରୁ ପୁଣି ଫେରିବେ, ବିଭିନ୍ନ କଥା ଜଗନ୍ନାଥଙ୍କର ନୀତି ନିୟମ ରହିଛି।
କିନ୍ତୁ ମନ୍ଦିର ଭିତରେ ତା ସମ୍ଭବ।
ତେଣୁ ସେ ଭିତରେ କରି ସାଙ୍କେତିକ କଲା ବେଳକୁ ସେଥିରେ ମଧ୍ୟ ଅସୁବିଧା। ଆଉ ଗୋଟେ ସାଙ୍କେତିକ ହିସାବରେ ମୁଁ ଅନ୍ୟମାନେ ବି କହୁଥିଲେ ଯେ ବିଭିନ୍ନ ଅନ୍ୟ ଗଣମାଧ୍ୟମରେ କହୁଛନ୍ତି ଯେ ଶଗଡ଼ିର ବ୍ୟବସ୍ଥା, ଶଗଡ଼ି ହେଲେ ଆହୁରି ଡେଞ୍ଜରସ୍। ଗୁଣ୍ଡିଚା ମନ୍ଦିରକୁ ଯଦି ଆମେ ଟେମ୍ପୋରାରିଲି ଗୋଟେ ବିଲ୍ଟଅପ୍ କରିବା ସିଂହଦ୍ୱାର, ସେ ମଧ୍ୟ ଫିଜିବୁଲ୍ ନୁହଁ। ତେଣୁ ସାଙ୍କେତିକ ବ୍ୟବସ୍ଥା କେମିତି କରିଦିଆଯାଏ ସେଇଟା ମାନ୍ୟବର ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟକୁ ଛାଡ଼ି ଦିଅନ୍ତୁ। ସେ ଶାସ୍ତ୍ର ଅନୁସାରେ କେଉଁଠି ସେ କହୁଛନ୍ତି, ଗଜପତି ମହାରାଜ ବି ତାଙ୍କ ଉପରେ ନିର୍ଭର କରୁଛନ୍ତି, ସମସ୍ତେ ବି ତାଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି, ତାଙ୍କୁ ଛାଡ଼ି ଦିଆଯାଉ। ସେ କ'ଣ ଯଦି ସାଙ୍କେତିକ କରିବେ, କିନ୍ତୁ ମୁଖ୍ୟତଃ ଯେମିତି ରଥଯାତ୍ରା ଆମର ହେଉଛି ଏବେ ସେଭଳିଆ ରଥ ହେବା ସମ୍ଭବ ନୁହଁ। କାରଣ ଜାନ ହେତ ଯାହା ନେଇ ଜୀବନ ରହିଲେ ହେବ। କାରଣ ଆଜି ବାଲେଶ୍ୱରରେ ଅଛି, ପୁରୀରେ କରୋନା କମ୍ ଅଛି ବୋଲି ଆମେ ଯେଉଁ ମନେ ମନେ ଖୁସି ହେବାର କିଛି ଅବକାଶ ନାହିଁ।
କିନ୍ତୁ ଏଇଠି ଶ୍ରୀଯୁକ୍ତ ପ୍ରଧାନୀ ଆଉ ଗୋଟିଏ ବଡ଼ ଦିଗ ରହୁଛି, ଯେଉଁ ସେବାୟତଙ୍କର ପ୍ରାପ୍ୟ ଯେଉଁ କଥା ଆପଣ କହୁଥିଲେ, ଅର୍ଥାତ୍ ଗତ ମାସେ ଧରି ଯେହେତୁ ଶ୍ରୀମନ୍ଦିର ବନ୍ଦ ରହିବା ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ଲାଗୁଛି କି ଯେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କିଛି ବ୍ୟକ୍ତିବିଶେଷ ଯେଉଁମାନେ ଏଭଳି ଏକ ରିସ୍କ ଉଠାଇବା ପାଇଁ କୋଉଠି ନା କୋଉଠି ପ୍ରୟାସ କରୁଛନ୍ତି ବୋଲି?
କୋଉ ମୁହୂର୍ତ୍ତରେ ସ୍ପ୍ରେଡ୍ କରିଯିବ। ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଏ ଯେଉଁ ଶ୍ରୀମନ୍ଦିର ବନ୍ଦ ରହିଲା ଏତେ ଦିନ, ଲୋକମାନଙ୍କର ଅର୍ଥନୀତି ପୁରା ଦୋହଲି ଯାଇଥିଲା। ଆମେ ମଧ୍ୟ ଗଣମାଧ୍ୟମରେ କହିଥିଲୁ, ସରକାର ମଧ୍ୟ ରାଜି ହେଲେ, ସେମାନଙ୍କୁ ତାଙ୍କ ପ୍ୟାକେଜ ଦିଆଗଲା, 5,000 ସରକାରଙ୍କ ତରଫରୁ ଦିଆଗଲା, ପ୍ରତ୍ୟେକ ନିଯୋଗମାନେ ମଧ୍ୟ 10,000, ଅନ୍ୟମାନେ ସବୁ ଦେଇଛନ୍ତି, କିଛି କିଛି ସେ ତିଷ୍ଠି ଗଲା।
5,000 ଟଙ୍କା ଲେଖାଏଁ ଦିଆଗଲା।
କିନ୍ତୁ ରଥଯାତ୍ରା ଆପଣ ଦେଖନ୍ତୁ, ଆମର ଯେଉଁ ସେବାୟତମାନେ ଭାଇମାନେ ଅଛନ୍ତି, ବିଶେଷ କରି ଦଇତାପତି ଭାଇମାନେ ଅଛନ୍ତି, ରଥଯାତ୍ରା ସେମାନେ ସରକାରଙ୍କ ତରଫରୁ ପ୍ରାପ୍ୟ ପାଆନ୍ତି ଏବଂ ରଥଯାତ୍ରାରେ ତାଙ୍କର ଗୋଟେ କିଛି ଇନକମ୍ ହୁଏ। ସମସ୍ତେ ତା ଦେହରୁ ଧନୀ ଲୋକ ନୁହନ୍ତି, ତ ସମସ୍ତଙ୍କର ପ୍ରାପ୍ୟ ଅଛି। ତାଙ୍କର ରଥଯାତ୍ରାକୁ ସେମାନେ ଅପେକ୍ଷା କରିଥାନ୍ତି ତାଙ୍କର ଗୋଟେ ମେଜର ଇନକମ୍ ହିସାବରେ, ସେଥିପ୍ରତି ମଧ୍ୟ ଧ୍ୟାନ ଯଦି ରଥଯାତ୍ରା
କିନ୍ତୁ ଅବିନାଶ, ମୁଁ ଭାବୁଛି ଯେ ଅର୍ଥନୀତି ବର୍ତ୍ତମାନ ସମସ୍ତଙ୍କ ପାଇଁ, କେବଳ ସେବାୟତମାନଙ୍କ ପାଇଁ ନୁହଁ, ଅନ୍ୟମାନେ ଯେଉଁମାନେ ଠେଲା ଗାଡ଼ିରେ ପରିବା ବିକ୍ରି କରୁଥିଲେ ବା ଠେଲା ଗାଡ଼ିରେ ଖାଦ୍ୟ ପଦାର୍ଥ ବିକ୍ରି କରୁଥିଲେ ବା କିଏ କୋଉଠି, ସମସ୍ତେ ପ୍ରଭାବିତ ହୋଇଛନ୍ତି।
ରାଜ୍ୟ ସରକାର ଫେଜ୍ ବାଇ ଫେଜ୍, ଆପଣ ଯାହା କହିଲେ I agri, ଯାହା କହିଲେ ନିର୍ମାଣ ଶ୍ରମିକକୁ ଦିଆଯାଉଛି, କୃଷକମାନଙ୍କୁ ଦିଆଯାଉଛି, ଦୋକାନୀମାନଙ୍କ ପାଇଁ ମଧ୍ୟ ପ୍ରାୟ ଚିନ୍ତା କରୁଛି। ସେକ୍ଟର ୱାଇଜ୍ ପ୍ରତି ସେକ୍ଟର ପାଇଁ ସରକାର ଚିନ୍ତା କରୁଛନ୍ତି ଏବଂ ଦେବେ ମଧ୍ୟ। ସେଇଭଳିଆ ସେବାୟତମାନଙ୍କର ଯେଉଁଟାକି ସେମାନେ ପାଉଥିଲେ, ହଠାତ୍ ତାଙ୍କର ବନ୍ଦ ହେବ, ଧରନ୍ତୁ ସେମାନେ ଜଣକେ 2 ଲକ୍ଷ 3 ଲକ୍ଷ ପାଉଥିଲେ ରଥଯାତ୍ରାରେ, ଆପଣ ତାକୁ ଟିକେ ରିଡ୍ୟୁସ୍ କରିପାରନ୍ତି, କିନ୍ତୁ ତାକୁ ମଧ୍ୟ
ତାର କମ୍ପେନସେସନ ଆପଣ କହୁଛନ୍ତି। ଶ୍ରୀଯୁକ୍ତ ଭଟ୍ଟମିଶ୍ର, ମୁଁ ଆସିବି ଆପଣଙ୍କ ପାଖକୁ। ଏଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇ ଦୃଷ୍ଟିରୁ ଯାହା ଶ୍ରୀଯୁକ୍ତ ପ୍ରଧାନୀ କହୁଛନ୍ତି, ଯଦି ରଥଯାତ୍ରା ଏଭଳି ପ୍ରଭାବିତ ହେଉଛି ବା ବନ୍ଦ ହେବାର ସେଭଳି ଏକ ସମ୍ଭାବନା ଦେଖାଦେଉଛି, ତେବେ ନିର୍ଦ୍ଦିଷ୍ଟ ଭାବରେ କିଛି ଅର୍ଥ ସେବାୟତମାନଙ୍କ ପରିବାରକୁ ଦେବା ପାଇଁ ସେଭଳି ଗୋଟେ ବ୍ୟବସ୍ଥା ରହିବାର ଆବଶ୍ୟକତା ରହିଛି।
ସିଏ ସରକାରଙ୍କର ନିଷ୍ପତ୍ତି ଏବଂ ସବୁ ବର୍ଗର ଲୋକ, ସବୁ ବର୍ଗର କର୍ମଚାରୀ ସମସ୍ତେ ଏଇ ଲକଡାଉନ ଯୋଗୁଁ, ଏଇ କରୋନାର ଭୟ ଯୋଗୁଁ ସେମାନଙ୍କର ଅର୍ଥନୀତି ପ୍ରଭାବିତ ହେଇଛନ୍ତି। ତା ଭିତରେ ମଧ୍ୟ ସେବାୟତମାନଙ୍କର ଅର୍ଥନୀତି ପ୍ରଭାବିତ ହେଇଛି। ସିଏ ବିଶେଷ ବଡ଼ ପ୍ରସଙ୍ଗ ଯଦିଓ, କିନ୍ତୁ ତାହା ଏ ସମୟରେ ଆଲୋଚନାର ପ୍ରସଙ୍ଗ ନୁହଁ। ଏ ରଥଯାତ୍ରା ହେବ କି ନ ହେବ ଆଲୋଚନାର ପ୍ରସଙ୍ଗ ନୁହଁ। କିନ୍ତୁ ଗୋଟିଏ କଥା ହେଉଛି, ଯଦି ଆଜି କୌଣସି ଭାବରେ ନିଷ୍ପତ୍ତି ନିଆଯାଉଛି ଯେ ରଥଯାତ୍ରା ହେବ ବୋଲିକିରି, ତାହେଲେ ଆମ ପାଇଁ କ'ଣ ପରିସ୍ଥିତି ଉପୁଜିବ? ଏବଂ ଯଦି ସାଙ୍କେତିକ ଭାବରେ ଯାହା କରାଯିବା କଥା କହୁଛନ୍ତି ଯେ ମନ୍ଦିର ଭିତରେ ମଧ୍ୟ ହେଇପାରିବ, ମନ୍ଦିର ଭିତରେ ଭୋଗମଣ୍ଡପ ପାଖରେ ରଖିକିରି ତାଙ୍କର ସପ୍ତାଙ୍ଗ ବିଧି ହେଇପାରିବ, କିନ୍ତୁ ମନେ ରଖନ୍ତୁ ଯେ ଜଗନ୍ନାଥଙ୍କର ଏମିତି କୌଣସି କାମ ନାହିଁ ଯାହା ଜଣକରେ ହେବ ବା ଜଣେ ପାଞ୍ଚ ଜଣରେ ହେବ। ଇଏ ନିଶ୍ଚୟ ଅଧିକରୁ ଅଧିକ ଲୋକଙ୍କର ସମାଗମ ହେବ, ଯାହା ଆପଣଙ୍କର ବର୍ତ୍ତମାନର ଲକଡାଉନ ନିୟମ ଯାହା ଅଛି ତାକୁ ଭଙ୍ଗ କରିବ ଏବଂ ସାମାଜିକ ଦୂରତା ନିୟମ ମଧ୍ୟ ଭଙ୍ଗ କରିବ। ଦ୍ୱିତୀୟ କଥା, ଯେଉଁ ପ୍ରସ୍ତାବ ଦିଆଯାଉଛି ଯେ ସବୁ ସେବାୟତମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ, ଆପଣ ମନେ ରଖନ୍ତୁ ଯେ ସବୁ ସେବାୟତମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ମଧ୍ୟ ଦ୍ୱିତୀୟ ବାର ସେମାନେ ଆକ୍ରାନ୍ତ ନ ହେବେ ତାର ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଇଏ ଗୋଟେ ନିଶ୍ଚୟ ଅତି ସମ୍ବେଦନଶୀଳ ପ୍ରସଙ୍ଗ। ସେଥିପାଇଁ ମୋର ହିସାବରେ ୟାକୁ ବହୁତ ତନ୍ନ ତନ୍ନ କରି ତର୍ଜମା କରିକିରି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି।
ଶ୍ରୀଯୁକ୍ତ ରଥ, ଯାହା ଆପଣ ଦେଖିଲେ ଅଶୋକାଷ୍ଟମୀ କ୍ଷେତ୍ରରେ, ଅର୍ଥାତ୍ ଯଦି ଏବେ ବି ରଥ ନିର୍ମାଣ କାର୍ଯ୍ୟ ହେଇଯାଉଛି, ଆରମ୍ଭ ହେଉଛି, ଏଇଠି ଗୋଟିଏ ରିପୋର୍ଟ ସିଧାସଳଖ ଯାହା ବର୍ତ୍ତମାନ ସମୟରେ ଭାରତର ପ୍ରେଡିକ୍ସନ୍ କରିଛି ଏବଂ WHO ଯାହା ବର୍ତ୍ତମାନ ସମୟରେ ବିଭିନ୍ନ ରାଷ୍ଟ୍ରକୁ କହିଲାଣି, ମିଡ୍ ମେରେ ଆହୁରି ଭୟଙ୍କର ହେବ କରୋନା, ବିଶେଷ କରି ଏଇ ସାଉଥ୍ ଏସିଆନ୍ କଣ୍ଟ୍ରିଜ୍ରେ, ଏବଂ ଜୁନ୍ ମାସରେ ରଥଯାତ୍ରା ମାତ୍ର ମାସେ ସେଠି ରହିବ ଏବଂ ସେତେବେଳକୁ ଯେଉଁ ଆପଣଙ୍କର ବର୍ଷା ସିଜନ୍ ଆସନ୍ନ ହେଉଥିବ, ତା ପରବର୍ତ୍ତୀ ସମୟରେ, ସେତେବେଳକୁ ରଜ ପରବର୍ତ୍ତୀ ସମୟରେ ତାର ପ୍ରଭାବ ଆପଣ କେମିତି ଦେଖିବେ ଯଦି ସେଇଭଳି ଭାବରେ ବଢ଼ିଲା?
ଦେଖନ୍ତୁ, ଇଏ ଆମେ ସବୁ ଯାହା ଆଲୋଚନା କରୁଛେ ଏଇଟା ସବୁ ହେଉଛି ସ୍ପେକୁଲେସନ୍, ଅନୁମାନ। ଏହିପରି ହେଇପାରେ। ଏପରିକି ଆଜି ମଧ୍ୟ ଖବରକାଗଜରେ ବାହାରିଛି ଯେ ସେପ୍ଟେମ୍ବର ମାସ ବେଳକୁ ଭାରତରେ 111 କୋଟି ଲୋକଙ୍କୁ କରୋନା ଆକ୍ରମଣ କରିଥିବ। ମୁଁ ଜାଣିନି, assumption, this is all assumption, speculation, ଅନୁମାନ, ଆଶଙ୍କା। ପ୍ରସଙ୍ଗ ହେଉଛି ଯେ ଆମର ବର୍ତ୍ତମାନ ମୁଁ ତ ଭାବୁନାହିଁ, ଅଲେଖ ବାବୁ ଯେଉଁ ସୋର୍ସରୁ ଆଣିଛନ୍ତି, ମୁଁ ବି ସେ ସୋର୍ସଟା ପଢ଼ିଛି। ଏଇ ଯେଉଁ ଧରନ୍ତୁ ବିମଳାଙ୍କ ମନ୍ଦିର ପଛପଟେ ଥିଲେ ତିନି ମୂର୍ତ୍ତି ଲୁଚା ହେଇକି ରଖା ହେଇଥିଲା, ଚନ୍ଦନପୁରରେ ଚନ୍ଦନ କାଠ କରିକି ତାଙ୍କୁ ଭେଟି ଦିଆହେଇଥିଲା। ଦିବ୍ୟସିଂହ ଦେବ ସେତେବେଳେ ବି ରଜା ଥିଲେ। ଏ ଯେଉଁ ପ୍ରସଙ୍ଗରେ ରଥ ତ ହେଇନଥିବ, ତାହେଲେ ଖାଲି ପହଣ୍ଡି କରି ଆଣିକି ବସେଇଥିବେ। ତାହେଲେ ବର୍ତ୍ତମାନ ସେତିକି କେବଳ କରାଯାଇପାରେ। ଆଚ୍ଛା, ପହଣ୍ଡି କରିବାରେ ବି କିଛି ଲୋକ ରହିବେ ହୁଏତ, ସେମାନେ ଡିଷ୍ଟାନ୍ସ କରିବେ, ମାନେ ତା ପୂର୍ବରୁ 14 ଦିନ କ୍ୱାରେଣ୍ଟାଇନରେ ରହିକିରି ଅନସର ସମୟରେ ରହିକିରି କରିବେ ଏବଂ ସେମାନେ ସେଇମାନେ ହିଁ କେବଳ ସାରିଦେବେ। ସେଠି 9 ଦିନ ରହିଲା ପରେ ପୁଣି ନେଇକିରି ନୀଳାଦ୍ରି ବିଜେ କରେଇବେ। ଇଏ ଗୋଟିଏ ବାଟ, ଖରାପ ବାଟ ନୁହେଁ, ହେଇ ବି ପାରେ, କରାଯାଇପାରେ, କିନ୍ତୁ ରଥ ହେଇପାରିବନି। ତ ମୂଳ କଥା ହେଉଛି ଯେ ଆମେ ଦେଖୁଛେ ଯେ ଏଇ କାର୍ଯ୍ୟଟି କଲେ ରୋଗର ଆକ୍ରମଣ ବା ବ୍ୟାପକତା ବଢ଼ିବ ଯଦି ଆମେ ଏଭଳି ଭାବୁଛେ, ଏପର୍ଯ୍ୟନ୍ତ ଆମେ ଯାହା ଦେଖି ଆସିଛେ, କାରଣ ଏଇଟା ପରସ୍ପର ପରସ୍ପର ସହିତ ମିଶିବା ଫଳରେ ସଂସ୍ପର୍ଶ ଜାତ।
ଆପଣଙ୍କ କଥାରୁ ଗୋଟିଏ କଥା ମୁଁ ଏହା କହିବି କି ଯେ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ରଥଯାତ୍ରା ପାଇଁ ନିର୍ଦ୍ଦିଷ୍ଟ ଭାବରେ କୋଉଠି ନା କୋଉଠି ଚାପ ସୃଷ୍ଟି ହେଉଛି ବୋଲି?
ସେ କଥା ଯାହା ଉପରେ ପଡ଼ୁଥିବ ସେ କହନ୍ତୁ ଆମ ଉପରେ ଚାପ ପଡ଼ୁଛି ବୋଲି। ଆମେ କେମିତି ଜାଣିବା ଭିତରେ କ'ଣ ଚାପ ପଡ଼ୁଛି? ସମସ୍ତେ କିଏ ଅଛନ୍ତି କେଉଁମନ୍ତେ ଆମେ ବା ଜାଣିବା କେମନ୍ତେ?
ଠିକ୍ ଅଛି। ଶ୍ରୀଯୁକ୍ତ ପଢ଼ିଆରୀ, ଆପଣଙ୍କୁ ଲାଗୁଛି କି ଯେ ରଥଯାତ୍ରା ଆୟୋଜନ କରିବା ନେଇ ନିଶ୍ଚିତ ଭାବରେ ବିଧି ରହିଛି, ଆଗକୁ 2 ଦିନ ପରେ ଅକ୍ଷୟ ତୃତୀୟା ଏବଂ ସେଥିପାଇଁ ଏକ ଯେଉଁ ପ୍ରକ୍ରିୟା ରହିଥାଏ ତାହା ସମ୍ପନ୍ନ ହେଉଛି, କିନ୍ତୁ ରଥଯାତ୍ରା କରିବାର ଗୋଟେ ସେଭଳି କିଛି ଚାପ ଆପଣ ଦେଖୁଛନ୍ତି କି ବର୍ତ୍ତମାନ ସମୟରେ?
କାହା ଉପରେ ଚାପ?
ଯେଉଁମାନେ ଆୟୋଜନ କରିବେ।
ଦେଖନ୍ତୁ, ମୁଁ ସେଥିରେ ସମ୍ପୃକ୍ତ ନାହିଁ ଆୟୋଜକଙ୍କ ସହିତ, କିନ୍ତୁ ମୁଁ ଭାବୁଛି ଚାପ ପଡ଼ିବା ଏଇଟା କେହି ଚାପ ପକେଇ ପାରିବେନି। ଯିଏ ପକେଇବ ମଧ୍ୟ ସିଏ ମଧ୍ୟ ତାର ବିବେକ ତାକୁ ପଛରୁ ଟାଣି ଧରିବ ଯେ ଏଇଭଳି ପରିସ୍ଥିତିରେ ସେ କାହିଁକି ଚାପ ପକଉଛି। ଏବଂ ଯିଏ ବି ଚାପ ଯାହା ଉପରେ ପଡ଼ିବ ସେ ମଧ୍ୟ କୌଣସି ଚାପ ଦ୍ୱାରା ପ୍ରଭାବିତ ନ ହେଇକରି ସେ ସମଗ୍ର ମାନବ ସମାଜର ଯେଉଁ ସ୍ଥିତି ଏବଂ ତାର ଭବିଷ୍ୟତ କଥା ଚିନ୍ତା କରି ସେ ଈଶ୍ୱର ଉପାସନାକୁ ନିଜ ଗୃହ ମଧ୍ୟରେ ରହି ଈଶ୍ୱର ଉପାସନା କରିବାଟା ଶ୍ରେୟସ୍କର ମନେ କରିବ। ଏବଂ ମୁଁ ଭାବୁଛି କୌଣସି ଚାପ ଏଥିପାଇଁ ପଡୁନାହିଁ ଭାବୁଛି।
ଠିକ ଅଛି, କିନ୍ତୁ ଏଇଠି କିନ୍ତୁ
କଳ୍ପନା ବା ଗୋଟେ ଆସମ୍ପସନ ବୋଲି କୁହାଯାଇପାରେ।
ଆପଣ ଆଉ ଗୋଟିଏ କଥା ଯଦି ଆମେ ଦେଖିବା, ବିଶେଷ କରି ଶଙ୍କରାଚାର୍ଯ୍ୟ ଏବଂ ଆମର ଯେଉଁ ଶାସ୍ତ୍ର ମତ ରହିଛି, ଅନେକ ସମୟରେ ଆମେ ଯେକୌଣସି ପୂଜା ବିଧି କରିଥାନ୍ତି, ସେ କ୍ଷେତ୍ରରେ ଏଇ ଯେଉଁ ମହାମାରୀର ସମୟରେ ଆପଣଙ୍କୁ ଲାଗୁଛି କି ଯେ ଏବେକାର ସମୟରେ ସେଭଳି ଏକ ଦୃଶ୍ୟପଟକୁ ଆମେ କୋଉଠି ନା କୋଉଠି ତର୍କକୁ ଯିବା ଉଚିତ ନୁହେଁ ବୋଲି?
ବୁଝିପାରିଲିନି। ବର୍ତ୍ତମାନ ସମୟରେ ଆମେ ତର୍କ କରାଯାଇପାରେ, ଆଲୋଚନା କରାଯାଇପାରେ, କିନ୍ତୁ ସିଦ୍ଧାନ୍ତ ଯାହା greatest happiness of greatest number, ସମସ୍ତଙ୍କ ପାଇଁ ଯାହା ଗ୍ରହଣୀୟ ହେବ ଏବଂ ସମାଜର ଗୋଟିଏ ୱେଲଫେୟାର ଷ୍ଟେଟ୍ରେ ସମାଜର ପ୍ରତ୍ୟେକ ଲୋକଙ୍କ ପାଇଁ ମଙ୍ଗଳକାରୀ ହେବ, ତାକୁ ହିଁ ଗ୍ରହଣ କରାଯାଇପାରେ। ଏ ବିଷୟରେ ଅଧିକ ତର୍କ ବିତର୍କ କରିବା ଅପେକ୍ଷା ଏଥିକ ସହନଶୀଳ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା କରିବାର ଆବଶ୍ୟକତା ବେଶୀ ରହିଛି।
ଠିକ୍ ଅଛି ସାର୍, ଆସିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଏବେ ସମୟ ହୋଇଛି ଆଉ ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ରୁ ଫେରିବା ପରେ ପ୍ରସଙ୍ଗରେ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଧାନୀ, ଆମେ ଆଲୋଚନା ଆଗକୁ ବଢ଼େଇବା। ଯାହା ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ପଢ଼ିଆରୀ କହୁଥିଲେ, greatest happiness come from greatest number. ରଥଯାତ୍ରାରେ ଅନେକ ସମୟରେ ଲୋକଙ୍କର ଭାଗିଦାରୀ ରହିଥାଏ ଏବଂ ଲୋକ 10 ଲକ୍ଷ, 12 ଲକ୍ଷ, 15 ଲକ୍ଷ ଯେଉଁ ନମ୍ବର କାଉଣ୍ଟ ଆମେ କରନ୍ତି ଲୋକଙ୍କର ଭକ୍ତିରୁ। ଏବେ ଯେଉଁ ସେଇ ମାନସିକତା କ'ଣ, ଆପଣ କ'ଣ ଦେଖୁଛନ୍ତି ସେଇ କ୍ଷେତ୍ରରେ?
ଦେଖନ୍ତୁ, I appreciate the stand of Mister Patiyari, Alekh Patiyari. ସେ ଯେଉଁ କହିଲେ greatest happiness plus greatest numbers, I accept. କାରଣ ବର୍ତ୍ତମାନ ପରିସ୍ଥିତିରେ ଆମର ଲୋକମାନେ କରୋନାର ପ୍ରିଭେନ୍ସନ୍ ପାଇଁ ଯେଉଁ ପ୍ରକାର ସମର୍ଥନ ଜାହିର କଲେ, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବହୁ ଅଧିକାଂଶ ଲୋକ ଚାହାନ୍ତି ନାହିଁ ଯେ କରୋନା ଦ୍ୱାରା ଆକ୍ରାନ୍ତ ହେବା ପାଇଁ। ସେଇଟା ଆକ୍ରାନ୍ତ ହେବା ପାଇଁ ହେଲେ ରଥଯାତ୍ରା ପ୍ରତି ସେମିତି ସେଭଳି କୌଣସି ସେକ୍ଟରରୁ ଏତେ ଆଗ୍ରହ, ଜନସାଧାରଣଙ୍କ ତରଫରୁ ଆଗ୍ରହ ପ୍ରକାଶ ପାଉନାହିଁ। ଏବଂ ସେଇଟା ଆମ ପାଇଁ ସବୁଠୁ ଖୁସିର ବିଷୟ ଯେ ନାହିଁ, ଆମେ ରଥଯାତ୍ରା ପଛେ ଆମେ ଘରେ ରହି ପ୍ରଭୁଙ୍କୁ ଡାକିବା, ଘରେ ବିଷ୍ଣୁ ସହସ୍ରନାମ ପାଠ କରିବା, ବିପଦକୁ ଯିବା ନାହିଁ କି ଆମ ଦେଶବାସୀକି, ଆମର ହେଲ୍ଥ କର୍ମୀକି, ଆମର ପୋଲିସ ଭାଇଙ୍କୁ ବିପଦରେ ପକାଇବା ନାହିଁ। ଏଇଟା ହେଉଛି ଗ୍ରେଟେଷ୍ଟ ନମ୍ବର, ଏଇଟା ଚାହୁଁଛନ୍ତି ଏବଂ ସେଇଟା ହିଁ ଗ୍ରେଟେଷ୍ଟ ହାପିନେସ୍। ତେଣୁ I appreciate, ତେଣୁ ସେଇଟା ଜିନିଷ ଆମେ ଆପ୍ରିସିଏଟ୍ କରିବା।
ଜିନିଷ ଅଛି।
ଏବଂ ସେଇଟା ଯଦି ଆମେ ଗୋଟେ ଏଭଳିଆ କାମ କରିବା, ରଥଯାତ୍ରାକୁ ସମସ୍ତେ ଯାଆନ୍ତି, ମୁଁ ମଧ୍ୟ ଚାହୁଁଛି। କଥା ହେଉଛି, ଯେତେବେଳେ ଏଡ଼େ ବଡ଼ ବିପଦ, ଆମେ ଯଦି ଟିକିଏ ବେହୁସିଆର ହେବା, କ'ଣ ବୋଲି କ'ଣ ହେଇଯିବ। ଯାହା କଲେ ବି, ଆମେ ଯେତେ ମନ୍ଦିର ଭିତରେ ବି ସାଙ୍କେତିକ କଲେ ବି, that will yield some danger. ଯେମିତି ହେଲେ ଯେମିତି ଆମର ପୋଲିସ ଭାଇ ଭିତରକୁ ପଶି, ଏତେ କଟକଣା ସତ୍ତ୍ୱେ ପୋଲିସ ଭାଇ ମଧ୍ୟ ଭିତରକୁ ପଶିଗଲେ, ସେମିତିକା ଯାହା କଲେ ବି ରଥଯାତ୍ରା ଗୋଟେ ଏଭଳିଆ ଯାତ୍ରା, ଯେତେ ମନା କଲେ ବି କିଏ ଛାତ ଉପରେ ଚଢ଼ି ଯାଉଛି।
Impact ରହୁଛି।
ସେଇଟା ଗୋଟେ ଭାବର ଜିନିଷ, ତେଣୁ ତାକୁ ରୋକି ହେବ ନାହିଁ।
ଶ୍ରୀଯୁକ୍ତ ଭଟ୍ଟମିଶ୍ର, ଆସିବେ ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟରେ ଯଦି ଏଇଭଳିଆ ଏକ ସମ୍ଭାବନା ସୃଷ୍ଟି ହେଲାଣି ମନ୍ଦିର ମଧ୍ୟରେ ରଥଯାତ୍ରା ସମ୍ପନ୍ନ କରିବା ପାଇଁ, ତାହା ତ ଚୂଡ଼ାନ୍ତ ନିଷ୍ପତ୍ତି ନିଶ୍ଚିତ ଭାବରେ ଗଜପତି ଏବଂ ଶଙ୍କରାଚାର୍ଯ୍ୟ ଗଣମାଧ୍ୟମକୁ କହିବେ ବା ପ୍ରଶାସନ କହିବ, କିନ୍ତୁ ରଥ ନିର୍ମାଣର ଆବଶ୍ୟକତା ସେତେବେଳେ ପୁଣି ସୃଷ୍ଟି ହେବ ଯେ ରଥ ନିର୍ମାଣ ହେବ ନା ରଥ ନିର୍ମାଣ ହେବ ନାହିଁ?
ମୁଁ ଆପଣଙ୍କୁ, ଆପଣ ଯେତେବେଳେ ପଚାରୁଥିଲେ ଗୋଟେ ପ୍ରଶ୍ନ ଯେ ପ୍ରଶାସନ ଉପରେ ଚାପ ରହିଛି କି ରଥଯାତ୍ରା କରିବା ପାଇଁ, ମୁଁ ସେ ସମ୍ପର୍କରେ ଆଗ କହିବି, ତାପରେ ଆପଣଙ୍କର ଦ୍ୱିତୀୟ ପ୍ରଶ୍ନକୁ ଆସିବି। ପ୍ରଥମ କଥା ହେଉଛି, ହଁ, ପ୍ରଶାସନ ଉପରେ ଚାପ ରହିଛି। ଚାପ କାହାର ରହିଛି ନା ଓଡ଼ିଶାର ଲୋକମାନଙ୍କର, ଭକ୍ତମାନଙ୍କର ଭାବାବେଗର ଚାପ ରହିଛି। ରଥଯାତ୍ରା ବନ୍ଦ ହେଇଗଲେ ଓଡ଼ିଶାର ଲୋକମାନଙ୍କ ମନ ଉପରେ ଗୋଟେ ପ୍ରଭାବ ପଡ଼ିବ, ମନ ଉପରେ ତାର ଖରାପ ପ୍ରଭାବ ମଧ୍ୟ ପଡ଼ିପାରେ। ଏଇଟା ସତ୍ୟ କଥା। ଏ ଚାପ ଯୋଗୁଁ ଆଜି ଏ ଆଲୋଚନା ବା ପ୍ରଶାସନିକ ତତ୍ପରତା ଦେଖାଦେଇଛି, ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି, ଶାସ୍ତ୍ର ଅଧ୍ୟୟନ ଚାଲିଛି ଯେ କେମିତି କ'ଣ କରାଯାଇପାରିବ ବୋଲିକି। ଦ୍ୱିତୀୟ କଥା ହେଲା ରଥ ନିର୍ମାଣ କଥା ଆପଣ ଯାହା କହୁଛନ୍ତି, ରଥ ନିର୍ମାଣ ହେଇକି ଯଦି ଥୁଆ ହେବ ଦୁଆରେ, ମନ୍ଦିର ଦୁଆରେ ଥୁଆ ହେବ, ତାପରେ ଯଦି ଠାକୁର ତା ଉପରକୁ ଉଠିପାରିବେ ନାହିଁ, ତାହେଲେ ତାହା ଆଉ ଗୋଟିଏ ପ୍ରକାରର ଚାପ ସୃଷ୍ଟି କରିବ ଭକ୍ତଙ୍କ ମନରେ, ଭାବାବେଶ ଉପରେ ତାର ପ୍ରଭାବ ପଡ଼ିବ। ସେଥିପାଇଁ ମୋର କହିବାର କଥା ହେଉଛି ଯେ ଆଗରୁ ନିଷ୍ପତ୍ତି ନିଆଯାଇପାରିବ। ଏବଂ ଆପଣ ଜାଣିଛନ୍ତି ରଥଯାତ୍ରା ଗୋଟେ ଛୋଟିଆ ଘଟଣା ନୁହେଁ। ରଥଯାତ୍ରା ପୂର୍ବରୁ କେତେ କେତେ ପ୍ରକାରର ସବୁ ଆଲୋଚନା, ମିଟିଂ ସବୁ ବସିଥାଏ, ସମନ୍ୱୟ କମିଟି ବୈଠକ ବସିଥାଏ ବାରମ୍ବାର, ଏବଂ ତାପରେ ମଧ୍ୟ ରଥଯାତ୍ରାରେ ବେଳେ ଅନେକ ସମୟରେ ବିଭ୍ରାଟ ଦେଖିବାକୁ ମିଳେ। ତ ସେଥିପାଇଁ ମୋର କହିବାର କଥା ଅଛି, ବର୍ତ୍ତମାନ ଠିକ୍ ସମୟ, ଏବେ ଯେଉଁ କଥା ଚାଲିଛି, ଆଲୋଚନା ଚାଲିଛି, ୟା ସମ୍ପର୍କରେ ଗୋଟେ ଅତି ବିଧିବଦ୍ଧ ଏବଂ ସାଇଣ୍ଟିଫିକ୍ ନିଷ୍ପତ୍ତି ନେବାର ନିହାତି ଜରୁରୀ ଅଛି ଏବଂ ଆଜି ବା ଆସନ୍ତାକାଲି ହିଁ ଏଥିପାଇଁ ପ୍ରକୃଷ୍ଟ ସମୟ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରଥ, ଯାହା ଶ୍ରୀଯୁକ୍ତ ଭଟ୍ଟମିଶ୍ର କହୁଥିଲେ ଯେ ଭାବାବେଗର ଚାପ ରହିଛି, ଭକ୍ତଙ୍କର ଚାପ ରହିଛି, କିନ୍ତୁ ଅନେକ ସମୟରେ ଏଇଠି ଦୁଇଟି କଥା ସାମ୍ନାକୁ ଆସିଲା। ପ୍ରଥମ କଥା ହେଲା, ଆପଣଙ୍କର ଆଶା ଯଦି ପ୍ରଥମରୁ କୋଉଠି ନା କୋଉଠି ସେଥିରେ ଆମେ ତାକୁ ସେଇଠି ପୂର୍ଣ୍ଣଚ୍ଛେଦ ପକାଇଦେବା, ହୁଏତ ଆଶା ଆଉ ବଢ଼ିବନି, ଅର୍ଥାତ୍ ରଥ ନିର୍ମାଣ ହେବ, ଠାକୁର ଆସିବେନି, ଆହୁରି ତମ୍ବି ତୋଫାନ ହେବ, ଆଲୋଚନା ତର୍କ ବିତର୍କ ହେବ। ତେଣୁ ଏବେ
ଦେଖନ୍ତୁ, ବାସ୍ତବତା ଭାବାବେଗକୁ ସମ୍ମାନ ଦିଏ ନା ଏବଂ ଭାବାବେଗ ବ୍ୟକ୍ତିକୁ ଛାଡ଼ିଦେଲେ ଆଉ ବାହାରକୁ ଆସେ ନା। ଭାବାବେଗର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଅଛି। ସେ ବ୍ୟକ୍ତି ଜଣେ ବ୍ୟକ୍ତିର ଭାବାବେଗ ତା ନିଜ ପାଖରେ ଥାଏ। ବର୍ତ୍ତମାନ ପ୍ରସଙ୍ଗ ଆସୁଛି ଯେଉଁଟା କହୁଥିଲେ ଆମର ପ୍ରଧାନୀ ବାବୁ, ଜୀବନ ଆମର ବଡ଼ ନା ଆମେ ଏଭଳି ମହୋତ୍ସବ କରିବା? ଆପଣ ଦେଖନ୍ତୁ, ଏବେ ତ ଏତେ କରିକି ମଧ୍ୟ ଆମର ଉତ୍ପାତିଆଙ୍କ ସଂଖ୍ୟା କମ୍ ନୁହଁ। ଏତେ କରିକି ମଧ୍ୟ ବର୍ତ୍ତମାନ ଏ ବେଳରେ ମଧ୍ୟ କିଛି ଲୋକ ଶୋଷଣ କରିବା ପାଇଁ, ଦୁର୍ନୀତି କରିବା ପାଇଁ, ନହେଲେ ମଦ ଦୋକାନ ବନ୍ଦ ଥାଇକିରି ଏତେ ମଦ ବାହାରକୁ ଆସୁଛି କେମିତି? ଗାଡ଼ି ଚଳାଚଳ ବନ୍ଦ ଥାଇକିରି ଏତେ ଲୋକ ବର୍ତ୍ତମାନ ଯେଉଁ କାଁ ଭାଁ ହଉ କି ଯେମିତି ବି ହଉ ଦୁର୍ଘଟଣା ଘଟୁଛି କେମିତି ଆଉ ମୃତ୍ୟୁ ହେଉଛି କେମିତି? ଆଜି ବି ହେଇଛି, ହଂସପାଳରେ ହେଇଛି, ତେଣୁ ଆଜି ବା କାଲି ହେଇଛି। ତେଣୁ ବର୍ତ୍ତମାନ କଥା ହେଉଛି ଉତ୍ପାତିଆଙ୍କ ମାନଙ୍କୁ ଯୋଗା ସବାଡ଼ କରିବ କିଏ?
ତେଣୁ ଗୋଟେ ବଡ଼
ତେଣୁ ଆମେ ଭାବାବେଗକୁ ନେଇକିରି ରଥଯାତ୍ରା କରିବା, ଠାକୁରଙ୍କୁ ଆମେ ପଚାରିବା
ଏବଂ ବିପତ୍ତି ଆଣିବା ତା କେତେ ଦୂର ବୁଦ୍ଧିମାନର କାମ। ଆସିବି ସାର୍, ଆସିବି। ଶ୍ରୀଯୁକ୍ତ ପଢ଼ିଆରୀ, ବର୍ତ୍ତମାନ ସମୟରେ ଗୋଟେ ବଡ଼ କଥା ଯାହା ଆମେ ପ୍ରଥମରୁ ଉଠେଇଥିଲୁ, ଇଷ୍ଟର ବନ୍ଦ ହେଲା, ରମଜାନକୁ କୁହାଗଲା ଘରେ ପାଳନ କରିବା ପାଇଁ, ସମୂହ ନମାଜ ପାଠ ବନ୍ଦ କରାଗଲା, ସବୁ ଧର୍ମର ସବୁ କାର୍ଯ୍ୟକ୍ରମ, ଧାର୍ମିକ କାର୍ଯ୍ୟକ୍ରମ ସାଂଘାତିକ ଭାବରେ ପ୍ରଭାବିତ ଏବଂ ବନ୍ଦ ମଧ୍ୟ ହେଉଛି। ଏଭଳି ସ୍ଥିତିରେ ଆପଣଙ୍କୁ ଲାଗୁନାହିଁ କି ଯେ ଲୋକମାନଙ୍କର ଗ୍ରହଣୀୟତା ବଢ଼ିବାର ଆବଶ୍ୟକତା ରହିଛି ବୋଲି?
ମୁଁ ଭାବୁଛି ଏ ସବୁକୁ ଯଦି ଗୋଟିଏ ୟୁନାନିମସଲି ସମ୍ମିଳିତ ଭାବରେ ଗୋଟିଏ ସିଦ୍ଧାନ୍ତ ନିଆଯାଏ, ତାହେଲେ ତାହା ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହେବ। ହୁଏତ କିଛି ଅସନ୍ତୋଷ ରହିବ, କିନ୍ତୁ ମୋଟାମୋଟି ଭାବରେ ତାହା ଗ୍ରହଣୀୟ ହେବ। ଏଇ ଯେଉଁ କଥାଟି ମୋ ପୂର୍ବରୁ ଏବେ କହୁଥିଲେ, ଯେଉଁ ରଥ ନିର୍ମାଣ ଆରମ୍ଭରୁ ଆପଣ ରଥ ନିର୍ମାଣଟିଏ ବନ୍ଦ କରିଦେବେ, କାହିଁକି ନା ସେଥିରେ ବହୁତ ଅଛନ୍ତି, ସେଥିରେ ଓଝା ମହାରଣା 18 ଜଣ ପ୍ରତିଦିନ ନିଯୁକ୍ତି ରହିବେ, ଚିତ୍ରକାର, ରୂପକାର, ସେଠି ବାଡ଼ଗ୍ରାହୀ, ଏମାନେ ସମସ୍ତେ ଶ୍ରମିକ ନିଯୁକ୍ତି ରହିଲା ବେଳକୁ ଯଦି 40-50 ଜଣ ନିଯୁକ୍ତି ରହିଗଲେ, ସେଥିରେ ଗୋଟିଏ ସମ୍ଭାବନା ରହିଛି କରୋନା ବ୍ୟାପିବା ପାଇଁ, ସୋସିଆଲ ଡିଷ୍ଟାନ୍ସିଂ ଭାଓଲେଟ୍ ହେବା
ତାର ଗୋଟେ ବଡ଼ ପ୍ରଭାବ ମଧ୍ୟ। ସମୟ ସରିଲାଣି, ଆଉ 2 ମିନିଟ୍ ମୋ ହାତରେ ଅଛି। ଶ୍ରୀଯୁକ୍ତ ପ୍ରଧାନୀ, ଆପଣଙ୍କର ଶେଷ ପ୍ରତିକ୍ରିୟା ମୁଁ ନେବା ପାଇଁ ଚେଷ୍ଟା କରିବି ଯେ ବର୍ତ୍ତମାନ ସମୟରେ ଯଦି ସେଭଳି ଏକ ସମ୍ଭାବନା ସୃଷ୍ଟି ହେଲା ବନ୍ଦ ହେବା ପାଇଁ ଠାକୁରଙ୍କ ରଥଯାତ୍ରା, ଏଇଭଳି ସ୍ଥିତିରେ କ'ଣ ହେବ, ତାର କୋଉଠି ନା କୋଉଠି ତାର ପ୍ରଭାବ କ'ଣ ରହିଛି ଆପଣ ତାର ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ରିକ୍ୱେଷ୍ଟ କରିଥିଲେ ଅନ୍ୟାନ୍ୟ ଧର୍ମମାନଙ୍କୁ, ସେମାନେ ତାଙ୍କର କଥା ସବୁ ମାନିଲେ। ସବୁ ଧର୍ମ କିଏ ରମଜାନ ବନ୍ଦ କରିଦେଉଛି, କିଏ ଅନ୍ୟାନ୍ୟ ଫଙ୍କସନ୍ ବନ୍ଦ କରିଦେଉଛି। ସେଇଭଳିଆ ଯଦି ଗୋଟେ ଆମର ମୁରବୀ, ଆମର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ, ଗୋଟେ ନିର୍ଦ୍ଦେଶ ଦେବେ, ଗୋଟେ ରିକ୍ୱେଷ୍ଟ କରିବେ ଯେ ନାଇଁ, ରଥଯାତ୍ରା ଯେତେ ଇମ୍ପୋର୍ଟାଣ୍ଟ ହେଲେ ବି, ଆମେ ଯେତେ ଚାହିଁଲେ ମଧ୍ୟ ବି ଏଇଟା ଗୋଟେ ସୋସିଆଲ ହାରମୋନି ସୃଷ୍ଟି କରିବ ନାହିଁ, ଯାହାଦ୍ୱାରା କ୍ଷତି ବେଶୀ ହେବ ଏବଂ ମାନବ ସମାଜ ପାଇଁ ଏଇଟା ବିପଦ ହେବ। ତେଣୁ ଏଇ ଯେଉଁ ଚାପ ଶିଶିର ବାବୁ ଆଶା କରୁଥିଲେ ଗୋଟେ ଚାପ ରହୁଛି ପ୍ରଶାସନ, ସେ ଚାପ ମଧ୍ୟ ଯେଉଁ ଚାପ ତ ବିଶେଷ ଜଣାପଡ଼ୁନାହିଁ, ଯଦି ବା କିଛି ଚାପ ଅଛି ସେ ଚାପ ଉଭେଇଯିବ।
ଯଦି ପୁରୀରେ ନହେଲେ ଆପଣଙ୍କୁ ଲାଗୁଛି ଆଉ କୋଉଠି ବି ହେବନି?
ଦେଖନ୍ତୁ, ପୁରୀ ଗୋଟେ ଏଭଳିଆ ଜାଗା, ଯଦି ପୁରୀରେ ଯଦି ରଥଯାତ୍ରା ହେଇଗଲା, ସଫଳ ଭାବରେ ହେଇଗଲା, ତାର ଇମ୍ପାକ୍ଟ ସାରା ବିଶ୍ୱରେ ପଡ଼ିବ। ଯେତେ ଜଗନ୍ନାଥ ମନ୍ଦିର ଅଛି ସମସ୍ତେ ଦ୍ୱାହି ଦେବେ ଯେ ପୁରୀରେ ହେଲା, ଆମେ କାହିଁ କରିବୁନି? ଏହାର ବିପଦ ଆହୁରି ଅଧିକ ହେବ।
ଶ୍ରୀଯୁକ୍ତ ରଥ, ତା ଉପରେ ଆପଣ କ'ଣ କହିବେ?
ମୁଁ ଅବିନାଶ, ଆଉ କମ୍ ସମୟ ଅଛି, ମୁଁ ଗୋଟିଏ କଥା ଜାଣିବାକୁ ଚାହିଁବି, ଡକ୍ଟର ରଥ ଅଛନ୍ତି, ପ୍ରଫୁଲ୍ଲ ରଥ ଅଛନ୍ତି, ଯେ ଆମେ ବର୍ତ୍ତମାନ କଥାବାର୍ତ୍ତା କରୁଛନ୍ତି ଯେ ରଥଯାତ୍ରା ହେବ କି ନ ହେବ, ଯଦି ନ ହେବ ତାହେଲେ ତାର କ'ଣ ବିଧି ରହିଛି। ତ ମୁଁ ଏଠି କେବଳ ଜାଣିବାକୁ ଚାହିଁବି ଡକ୍ଟର ରଥଙ୍କ ଠାରୁ ଯେ କ'ଣ ୟାର ରେଫରେନ୍ସ ପଏଣ୍ଟ କ'ଣ, କେଉଁ ଆଧାରରେ ଆମେ ବର୍ତ୍ତମାନ ନିଷ୍ପତ୍ତି ନେବା, କ'ଣ ଆମ ପାଖରେ ସେମିତି ଶାସ୍ତ୍ରୀୟ ଗ୍ରନ୍ଥ ରହିଛି ବା ଶାସ୍ତ୍ର ରହିଛି ଯାହାକୁ ଭିତ୍ତି କରି ନିଷ୍ପତ୍ତି
ବିଲକୁଲ ବିଲକୁଲ। ଶ୍ରୀଯୁକ୍ତ ରଥ,
ଶାସ୍ତ୍ରରେ ଗୋଟେ ଅଛି, ଆମର ଆୟୁର୍ବେଦର ଗୋଟେ ବଡ଼ ଭାଗ ହେଉଛି ଜନପଦ ଧ୍ୱଂସ ସିଦ୍ଧାନ୍ତ। ଏ ମହାମାରୀ ସମ୍ପର୍କରେ ଅଛି। ତେଣୁ ଜନପଦକୁ ଧ୍ୱଂସ କରିବା ପାଇଁ ଯେତେବେଳେ ମହାମାରୀ ଦେଖାଦିଏ, ସେତେବେଳେ ସବୁ କଥା ପଛକୁ ରହିଯାଏ। ଏପରିକି ଆମେ ନିଜ ଦୈନନ୍ଦିନ ଜୀବନରେ ଯେତେ ଅଚଳା ଭକ୍ତି ଥିଲେ ମଧ୍ୟ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ଏବଂ ଅନେକ ଜାଗାରେ ବି ଆପଣ। ତେଣୁ ବର୍ତ୍ତମାନ ପ୍ରଥମ ହେଉଛି ମନୁଷ୍ୟ ଜୀବନ। ମନୁଷ୍ୟ ଜୀବନ ରହିଲେ ଏସବୁ ପ୍ରକାରର ମହୋତ୍ସବ କରାଯାଇପାରିବ। ତେଣୁ ଆଜିର ପରିସ୍ଥିତିକୁ ଏବଂ ଯେଉଁଭଳି ଭାବରେ ଗଲା 40 ଦିନ ଭିତରେ ଆମେ ଅନୁଭବ କରିଛୁ କରୋନାର ବ୍ୟାପକତାକୁ, ଭାରତରେ, ଭାରତ ବାହାରେ ବିଭିନ୍ନ ଜାଗାରେ କେତେବେଳେ କମି ଯାଉଛି, କେତେବେଳେ ବଢ଼ି ଯାଉଛି। ଆମେ ବହୁ କଷ୍ଟରେ ବର୍ତ୍ତମାନ ଭାରତରେ ଏଇ ଯେଉଁ ରାଇଜିଂ ରେଟ୍ ଗ୍ରାଫଟାକୁ ଆମେ ବର୍ତ୍ତମାନ ଲିନିୟର କରିସାରିଛୁ, ଏ ଭର୍ଟିକାଲି ଆଉ ବଢ଼ୁନି।
ତେଣୁ ସେଇ ଗ୍ରନ୍ଥର ସହାୟତା ବି ନିଆଯାଇପାରେ।
ତେଣୁ ସେଇଭଳି ଭାବରେ କଲେ ବର୍ତ୍ତମାନ ଆମେ ମୋଟେ ରିସ୍କ ନେବା ପାଇଁ ଉଚିତ ନୁହେଁ। କିଏ ଦେବ? Who will give the guarantee? କିଏ ଗ୍ୟାରେଣ୍ଟି ଦେବ? ଆଜି ନ ହେଇପାରେ, ଯଦି ହେଇଗଲା, ଯେଉଁ ସୁନାମ ନେବା ପାଇଁ ଆଜି ପ୍ରଶାସନ ପ୍ରଲୁବ୍ଧ ହେବ ଯେ ମତେ କାଳେ କହିଦେବେ ମୋ ସମୟରେ ରଥଯାତ୍ରା ହେଇପାରିଲା ନାହିଁ, ଯଦି ଆଜି ଭୟଙ୍କର ପରିସ୍ଥିତି ହେବ, ସେତେବେଳେ କିଏ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା
କିଏ ଦାୟୀ ରହିବ ସେଥିପାଇଁ? ସମୟ ସାର୍, ସମୟ ସରିଗଲାଣି। ଅନେକ ଅନେକ ଧନ୍ୟବାଦ ଡକ୍ଟର ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ, ଦାମୋଦର ପ୍ରଧାନୀ, ବରିଷ୍ଠ ସେବାୟତ, ଅଲେଖ ଚନ୍ଦ୍ର ପଢ଼ିଆରୀ, ପୂର୍ବତନ ପ୍ରଶାସକ ଏବଂ ଶିଶିର ଭଟ୍ଟ ମିଶ୍ର, ମୁଖ୍ୟ ସମ୍ପାଦକ ନନ୍ଦିଘୋଷ ଟିଭିର। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ସହିତ ସାମିଲ ହେଲେ ଏବଂ ଆଲୋଚନାରେ ଭାଗ ନେଲେ। ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ, ରଥଯାତ୍ରା ହେବ ନା ନାହିଁ, ଏ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ଦୂର ହେବ ଆଜିର ବୈଠକ ପରେ ଏବଂ ପରବର୍ତ୍ତୀ ସମୟରେ ଆହୁରି ଚର୍ଚ୍ଚା ଆଲୋଚନା ନିଶ୍ଚିତ ଭାବରେ ରହିବ। ତେବେ ଶଙ୍କରାଚାର୍ଯ୍ୟଙ୍କର ନିଷ୍ପତ୍ତି, ଗଜପତିଙ୍କ ଆଲୋଚନା ଏବଂ ମୋଟାମୋଟି ଭାବରେ ଆମକୁ ବର୍ତ୍ତମାନର ସ୍ଥିତିକୁ ଅନୁଭବ କରିବାକୁ ହେବ ଏବଂ ଯାହା ବି ନିଷ୍ପତ୍ତି ହେବ ତାକୁ କୋଉଠି ନା କୋଉଠି ଗ୍ରହଣ କରିବାକୁ ପଡ଼ିବ ଏବଂ ତାହା ହିଁ ହେବ ଆପଣଙ୍କର ଜଗନ୍ନାଥ ପ୍ରେମର ଶ୍ରେଷ୍ଠ ନିଦର୍ଶନ। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।